ତୁମ ଇଚ୍ଛା ତୁମେ ପୂରଣ କର। ଅନୁଗ୍ରହକାରୀ ପରମେଶ୍ୱର, ଆଉ ଥରେ ପ୍ରଭୁ, ଆମେ ପ୍ରତ୍ୟେକ ତୁମଠାରେ ସମର୍ପିତ ହେଉଛୁ। ପ୍ରଭୁ, ତୁମେ ଆମ ମଧ୍ୟରେ ତୁମ ଉପସ୍ଥିତ ହୁଅ, ଆମ ହୃଦୟ ମଧ୍ୟରେ ତୁମେ କାର୍ଯ୍ୟ କର। ତୁମର ଉପସ୍ଥିତି ଅପେକ୍ଷା ରଖି ପ୍ରଭୁ, ଆମ ପ୍ରତ୍ୟେକ ତୁମେ ଅନୁଗ୍ରହ କର, ଦୟା କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ତୁମେ ଆଦର, ମହିମା, ଗୌରବ, ପ୍ରଶଂସା ତୁମକୁ ଦେଇ ଆଉ ଥରେ ଏଇ ମଣ୍ଡଳୀକୁ ତୁମ ହସ୍ତରେ ସମର୍ପଣ କରି କ୍ଷୁଦ୍ର ପ୍ରାର୍ଥନା ନାଜରେତ ଯୀଶୁ ନାମରେ ମାଗିଲି, ଶୁଣ ଓ ଗ୍ରହଣ କର।
Amen. Praise the Lord. Hallelujah. ଆସୁ ଆମମାନେ ବାକ୍ୟ ନିକଟବର୍ତ୍ତୀ ହେବା। ଯେଉଁ ଅଂଶ ଆମମାନେ ପାଠ କରିଅଛୁ, ଉପଦେଶକ ପୁସ୍ତକ ତାର 7 ଅଧ୍ୟାୟ, ଆମମାନେ 23 ପଦରୁ 29 ପଦ ପର୍ଯ୍ୟନ୍ତ ଆମମାନେ ପାଠ କରିଅଛୁ। ଆମମାନଙ୍କର ଆଲୋଚନାର ବିଷୟ 26 ପଦ ହେବ। 26 ପଦର ଖ ଅଂଶ ଆମମାନେ ପ୍ରତ୍ୟେକ ଭଲ ଭାବରେ ଜାଣୁ ଯେ ଉପଦେଶକ ପୁସ୍ତକ ଜ୍ଞାନୀ ସୋଲୋମନ ସେ ଉଲ୍ଲେଖ କରିଅଛନ୍ତି, ସେ ଲେଖିଅଛନ୍ତି। ଆଉ ତାଙ୍କର ଯୁବା ଅବସ୍ଥାରେ ସେ ହିତୋପଦେଶ ପୁସ୍ତକ ଲେଖିଲେ ଏବଂ ତା ସହିତ ତାଙ୍କର ବୃଦ୍ଧ ଅବସ୍ଥାରେ ସେ ଉପଦେଶକ ପୁସ୍ତକ ଲେଖୁଅଛନ୍ତି। ସମସ୍ତ ବିଷୟ ଅସାର ହିଁ ଅସାର, ଅସାର ହିଁ ଅସାର ବୋଲି ସେ ଉଲ୍ଲେଖ କରୁଅଛନ୍ତି। ସଭୋପଦେଶକ उसका 7 अध्याय 26वां पद आज हम देखेंगे। ତେବେ ସେ ଏ ବିଷୟରେ ସେ କହୁଅଛନ୍ତି, ଯେଉଁ 26 ପଦରେ ସେ ଲେଖାଯାଇଅଛି, 23 ପଦରୁ ଯାହା ମାନେ ପାଠ କରିଅଛୁ, ସେ ପ୍ରକାଶ କରୁଅଛନ୍ତି, ମୁଁ ଜ୍ଞାନ ଦ୍ୱାରା ଏଇ ସମସ୍ତ ବିଷୟ ପରୀକ୍ଷା କରିଅଛି। ମୁଁ ଜ୍ଞାନ ଦ୍ୱାରା ଏଇ ସମସ୍ତ ବିଷୟ ପରୀକ୍ଷା କରିଅଛି। ମୁଁ କହିଲି, ମୁଁ ଜ୍ଞାନୀ ହେବି, ମାତ୍ର ତାହା ମୋ ଠାରୁ ଦୂରରେ ଥିଲା। ମୁଁ ଜ୍ଞାନୀ ହେବି ବୋଲି ମୁଁ ଇଚ୍ଛା କଲି, କିନ୍ତୁ ତାହା ମୋ ଠାରୁ ଦୂରରେ ଥିଲା। କାରଣ ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ। ସେ ସମୟରେ ସଦାପ୍ରଭୁ ବିଷୟକ ଭୟ ହୁଏତ ନଥିଲା, ସେଥିପାଇଁ ତାହା ମୋ ଠାରୁ ଦୂରରେ ଥିଲା। ଏବଂ ଯାହା ଅଛି ତାହା ଦୂରରେ ଅଛି ଓ ତାହା ଅତି ଗଭୀର, ତାହା କିଏ ପାଇପାରେ ବୋଲି ସେ ମଧ୍ୟ ଗୋଟିଏ ପ୍ରଶ୍ନ ମଧ୍ୟ କରୁଅଛନ୍ତି। ଏବଂ ତାପରେ ଆମେ ଯଦି 26 ପଦକୁ ଯିବା, ସେ 26 ପଦରେ ସେ ଦେଖୁଅଛନ୍ତି, ଆଉ ମୁଁ ଦେଖୁଅଛି ଯେ ଯେଉଁ ସ୍ତ୍ରୀର ଅନ୍ତଃକରଣ ଫାନ୍ଦ ଓ ଜାଲ ସ୍ୱରୂପ ଓ ହସ୍ତ ବନ୍ଧନ ସ୍ୱରୂପ, ସେ ମୃତ୍ୟୁ ଅପେକ୍ଷା ଅଧିକ ତିକ୍ତ ଅଟେ। ଗୋଟିଏ ସ୍ତ୍ରୀ ବିଷୟରେ ସେଠାରେ ଉଲ୍ଲେଖ କରୁଅଛନ୍ତି, ଆଉ ଯାହାଙ୍କର ଠାରେ ସମସ୍ତେ ଆସକ୍ତ ହେଇଯାଆନ୍ତି, ସମସ୍ତେ ପତନ ହେଇଯାଆନ୍ତି। ସେ ବାହାରକୁ ତ ଦେଖିବା ପାଇଁ ଅତି ସୁନ୍ଦର ଏବଂ ଅତି ପ୍ରେମୀ ପରି ଜଣା ପଡୁଅଛି, କିନ୍ତୁ ପ୍ରକୃତରେ ସେ ଫାନ୍ଦ ଏବଂ ଜାଲ ସ୍ୱରୂପ ଓ ତାର ହସ୍ତ ସମସ୍ତ ବନ୍ଧନ ସ୍ୱରୂପ, ଆଉ ମୃତ୍ୟୁ ଅପେକ୍ଷା ମଧ୍ୟ ସେ ତିକ୍ତ ଅଟେ। ତାଠାରୁ କେହି ମଧ୍ୟ ଉଦ୍ଧାର ପାଇପାରୁନାହାନ୍ତି। ସମସ୍ତେ ଯେମିତି ହେଲେ ମଧ୍ୟ ଯାଇ ସେ ସ୍ଥାନରେ ପତନ ହେଇଯାଉଅଛନ୍ତି। ତାପରେ ସେଇ 26 ପଦର ଖ ଅଂଶରେ ସେ ଗୋଟିଏ କଥା, ସୁନ୍ଦର କଥା ଗୋଟିଏ ପ୍ରକାଶ କରୁଅଛନ୍ତି, ଯେ କେହି ପରମେଶ୍ୱରଙ୍କୁ ତୁଷ୍ଟ କରେ, ଯେ କେହି ପରମେଶ୍ୱରଙ୍କୁ ପ୍ରସନ୍ନ କରେ ବା ଯେ କେହି ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରେ, ସିଏ ତାହାଠାରୁ ରକ୍ଷା ପାଇବ, ମାତ୍ର ପାପୀ ତାହା ଦ୍ୱାରା ଧରାଯିବ। ଆଜିର ଯେଉଁ ବାକ୍ୟ ଆମେ ଆଲୋଚନା କରିବା, ପରମେଶ୍ୱରଙ୍କର ସନ୍ତୁଷ୍ଟତାର ବିଷୟ। ପରମେଶ୍ୱରଙ୍କୁ ଆମେ କି ପ୍ରକାର ଭାବରେ ସନ୍ତୁଷ୍ଟ କରିପାରିବା, ଏ ବିଷୟରେ ଆଜି ଆମମାନେ ଆଲୋଚନା କରିବା ଆବଶ୍ୟକତା ରହିଅଛି। କାରଣ ଆମମାନେ ଜାଣିପାରିନଥାଉ ଯେ ମୋ କାର୍ଯ୍ୟରେ ପରମେଶ୍ୱର ସନ୍ତୁଷ୍ଟ ଅବା ସେ ଅସନ୍ତୁଷ୍ଟ ଅଟନ୍ତି। ଆମମାନେ ଜାଣିପାରିନଥାଉ। ବେଳେବେଳେ ଆମମାନେ କାର୍ଯ୍ୟ କରି ଚାଲିଥାଉ, ଆମମାନଙ୍କର ଭାବନାର କାର୍ଯ୍ୟ, ଆମମାନଙ୍କର ହସ୍ତର କାର୍ଯ୍ୟ, ଆମମାନଙ୍କର ଦୃଶ୍ୟ କାର୍ଯ୍ୟ, ଆମମାନଙ୍କର ଅଦୃଶ୍ୟ କାର୍ଯ୍ୟରେ ଆମମାନେ କାର୍ଯ୍ୟ କରି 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 ଚାଲିଥାଉ, କିନ୍ତୁ ଆମମାନେ ଜାଣିପାରିନଥାଉ ମୋର ଏଇ କାର୍ଯ୍ୟରେ ପରମେଶ୍ୱର ସନ୍ତୁଷ୍ଟ ଅବା ପରମେଶ୍ୱର ଅସନ୍ତୁଷ୍ଟ ଅଟନ୍ତି। ପ୍ରତ୍ୟେକ ବିଶ୍ୱାସୀ ଏହା ବିବେଚନା କରିବାର ଆବଶ୍ୟକତା ରହିଅଛି। ପ୍ରତ୍ୟେକ ମନୁଷ୍ୟର ଏହା ମୁଖ୍ୟ କାର୍ଯ୍ୟ ଅଟେ ଯେ ସେ ଚିନ୍ତା କରିବା ଆବଶ୍ୟକ ଯେ ମୋର ଏଇ କାର୍ଯ୍ୟରେ ପରମେଶ୍ୱର ସନ୍ତୁଷ୍ଟ ଅଟନ୍ତି ନା ପରମେଶ୍ୱର ଅସନ୍ତୁଷ୍ଟ ଅଟନ୍ତି। ମୁଁ ଯଦି ଏଇ କାର୍ଯ୍ୟ କରିବି, ପରମେଶ୍ୱର ସନ୍ତୁଷ୍ଟ ହେବେ, ପରମେଶ୍ୱରଙ୍କର ଗୌରବ ହେବ ଅବା ପରମେଶ୍ୱରଙ୍କର ଅଗୌରବ ହେବ, ଏ ବିଷୟରେ ବିବେଚନା କରିବାର ଆବଶ୍ୟକତା ରହିଅଛି। ଏଥିପାଇଁ ମନୁଷ୍ୟ ନିଜେ ଜାଣିବାର ଆବଶ୍ୟକତା ରହିଅଛି ଯେ କେଉଁ କେଉଁ କାର୍ଯ୍ୟରେ ପରମେଶ୍ୱର ଅସନ୍ତୁଷ୍ଟ ଓ କେଉଁ କେଉଁ କାର୍ଯ୍ୟରେ ପରମେଶ୍ୱର ସନ୍ତୁଷ୍ଟ। କାରଣ ଆଜିର ଶାସ୍ତ୍ରାଂଶ ମଧ୍ୟରେ କୁହାଗଲା, ପରମେଶ୍ୱର ଯଦି ତୁଷ୍ଟ ଅଟନ୍ତି ତେବେ ସେ ରକ୍ଷା ପାଇବ, ଆଉ ଯଦି ପରମେଶ୍ୱର ଅସନ୍ତୁଷ୍ଟ, ତାହେଲେ ତାର ପାପର ବାଲାନ୍ସରେ ପାପ ବଢ଼ି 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 ଚାଲିଥିବ, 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 ଚାଲିଥିବ। ସୃଷ୍ଟ ହେବା ଦିନଠାରୁ, ମାନେ ଅର୍ଥାତ୍ ସୃଷ୍ଟି ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ପରମେଶ୍ୱରଙ୍କୁ ଅସନ୍ତୁଷ୍ଟ କରି କୌଣସି ଲୋକ ତିଷ୍ଠି ପାରିନାହିଁ।
କୌଣସି ଲୋକ ସୁଖୀ ହେଇପାରିନାହିଁ। ଯଦି ଆମେ ପରମେଶ୍ୱରଙ୍କର ଅସନ୍ତୁଷ୍ଟତାର କାର୍ଯ୍ୟ କରିବା, ତେବେ କେହି କୌଣସି ବ୍ୟକ୍ତି ମଧ୍ୟ ସେ ଅସନ୍ତୁଷ୍ଟତାର କାର୍ଯ୍ୟ କରି ସେ ସୁଖୀ ହେଇପାରିନାହିଁ ବା ସେ ତିଷ୍ଠି ପାରିନାହିଁ। ନିଶ୍ଚିତ ଭାବରେ ଯେଉଁମାନେ ପରମେଶ୍ୱରଙ୍କୁ ଆପଣା କାର୍ଯ୍ୟ ଦ୍ୱାରା, ଆପଣା ଭାବନା ଦ୍ୱାରା କିମ୍ବା ଆପଣାର କୌଣସି ନିଷ୍ପତ୍ତି ଦ୍ୱାରା କିମ୍ବା ସହଭାଗିତା ଦ୍ୱାରା ଯଦି ପରମେଶ୍ୱରଙ୍କର ଅପ୍ରୀତିକର କାର୍ଯ୍ୟ ବା ଅସନ୍ତୁଷ୍ଟତାର କାର୍ଯ୍ୟ କରିଅଛନ୍ତି, ତାହେଲେ ସେମାନେ ପତନ ହେଇଅଛନ୍ତି, ପତନ ହେଇଅଛନ୍ତି, ପତନ ହେଇଅଛନ୍ତି। ପରମେଶ୍ୱରଙ୍କର ପ୍ରତି ଅସନ୍ତୁଷ୍ଟତାର କାର୍ଯ୍ୟ କଲେ ମନୁଷ୍ୟର ଜୀବନ ଅଭିଶପ୍ତ ହେଇଯାଇଥାଏ। ମନୁଷ୍ୟ ନିଶ୍ଚିତ ଭାବରେ ଅଭିଶାପର ଶିକାର ହେଇଥାଏ। ଯଦି ଆମେ ଜ୍ଞାତରେ ହେଉ କିମ୍ବା ଅଜ୍ଞାତରେ, ଜଣାତରେ ହେଉ କିମ୍ବା ଅଜଣାତରେ, ଯଦି ଆମମାନେ ପରମେଶ୍ୱରଙ୍କର ଅସନ୍ତୁଷ୍ଟତାର କାର୍ଯ୍ୟ କରିବା, ତାହେଲେ ନିଶ୍ଚିତ ଭାବରେ ମନୁଷ୍ୟର ଜୀବନରେ ସୁଖ ନୁହେଁ, ବରଞ୍ଚ ଅଭିଶାପ ଆସିଥାଏ, ଅଭିଶାପ ଆସିଥାଏ। ମନୁଷ୍ୟ ଯେପରି ପରମେଶ୍ୱରଙ୍କ ଦୃଷ୍ଟିରେ ତୁଷ୍ଟିଜନକ କାର୍ଯ୍ୟ କରିବ ବା ପ୍ରସନ୍ନତାର କାର୍ଯ୍ୟ ବା ପରମେଶ୍ୱରଙ୍କର ସନ୍ତୋଷଜନକ କାର୍ଯ୍ୟ କରିପାରିବ, ଏଥିପାଇଁ ପରମେଶ୍ୱର ମନୁଷ୍ୟକୁ ଜ୍ଞାନ ଦେଇଅଛନ୍ତି, ଏଥିପାଇଁ ମନୁଷ୍ୟକୁ ବୁଦ୍ଧି ଦେଇଅଛନ୍ତି। ଆଉ ସୋଲୋମନ ଯେତେବେଳେ ଜ୍ଞାନ ପାଇଲେ, ସେ ସେଇ କଥା ପ୍ରକାଶ କରୁଅଛନ୍ତି, ମୁଁ ଜ୍ଞାନ ଦ୍ୱାରା ତାକୁ ପରୀକ୍ଷା କଲି, ମୁଁ ଜ୍ଞାନ ଦ୍ୱାରା ଏଇ ପରୀକ୍ଷା କଲି, ଯଦି ମନୁଷ୍ୟର କାର୍ଯ୍ୟରେ ପରମେଶ୍ୱର ତୁଷ୍ଟ ନୁହନ୍ତି, ତାହେଲେ ସେ ବିନାଶ ହେଇଯିବ, ସେ ରକ୍ଷା ପାଇପାରିବ ନାହିଁ। ଯଦି ପରମେଶ୍ୱର ତୁଷ୍ଟ ଅଟନ୍ତି, ଅର୍ଥାତ୍ ପ୍ରସନ୍ନ ଅଟନ୍ତି, ପରମେଶ୍ୱର ଯଦି ସନ୍ତୁଷ୍ଟ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ରକ୍ଷା ପାଇବ। ଆମମାନେ ଯେପରି ରକ୍ଷା ପାଇପାରୁ, ଅର୍ଥାତ୍ ଜ୍ଞାନ ଦ୍ୱାରା ପରମେଶ୍ୱରଙ୍କର ଦୃଷ୍ଟିରେ ସନ୍ତୋଷଜନକ କାର୍ଯ୍ୟ କରିପାରୁ, ପରମେଶ୍ୱରଙ୍କର ସନ୍ତୁଷ୍ଟତାର କାର୍ଯ୍ୟ କରିପାରୁ, ଏଥିପାଇଁ ପରମେଶ୍ୱର ଆମକୁ ଜ୍ଞାନ ଦେଇଛନ୍ତି, ଏଥିପାଇଁ ପରମେଶ୍ୱର ଆମମାନଙ୍କୁ ବୁଦ୍ଧି ଦେଇଅଛନ୍ତି, ଏଥିପାଇଁ ପରମେଶ୍ୱର ଆମମାନଙ୍କୁ ବିବେଚନା କରିବାର ଶକ୍ତି ପ୍ରଦାନ କରିଅଛନ୍ତି। ଯେ ବିବେଚନା କରିବାର ଶକ୍ତି ଯେତେବେଳେ ଆମମାନଙ୍କର କାର୍ଯ୍ୟକାରୀ ହେବ, ସେତେବେଳେ କ'ଣ ଭଲ ଅଟେ, କ'ଣ ମନ୍ଦ ଅଟେ, କ'ଣ ପରମେଶ୍ୱରଙ୍କର ଗୌରବଜନକ କାର୍ଯ୍ୟ ଅଟେ, କ'ଣ ପରମେଶ୍ୱରଙ୍କର ଅଗୌରବଜନକ କାର୍ଯ୍ୟ ଅଟେ, ତାହା ଆମେ ଜାଣିପାରିବା। ବେଳେବେଳେ ଆମମାନଙ୍କର ବିବେଚନାର ଶକ୍ତି ମୃତ ହେଇଯାଇଥାଏ। ସେଥିପାଇଁ ଆମମାନେ ଜାଣିଶୁଣି ମଧ୍ୟ ପରମେଶ୍ୱରଙ୍କର ଦୃଷ୍ଟିରେ ଯାହା ଅପ୍ରୀତିକର ବିଷୟ ବା ପରମେଶ୍ୱରଙ୍କ ଦୃଷ୍ଟିରେ ଯାହା ଅସନ୍ତୁଷ୍ଟତାର ବିଷୟ, ତାହା ଆମମାନେ କରି ଚାଲିଥାଉ, କରି ଚାଲିଥାଉ, କରି ଚାଲିଥାଉ। ସେଥିପାଇଁ ମନୁଷ୍ୟକୁ ବିବେଚନା କରିବାର ଶକ୍ତି ପରମେଶ୍ୱର ଦେଇଅଛନ୍ତି, ପୁଣି ବିବେଚନା କରିବାର ଆତ୍ମା ମଧ୍ୟ ପ୍ରଦାନ କରିଅଛନ୍ତି। ସପ୍ତ ଆତ୍ମା, ପବିତ୍ର ଆତ୍ମାଙ୍କର ଯେଉଁ ମଙ୍ଗଳ ଦାନ, ସେଥିମଧ୍ୟରେ ବିବେଚନା କରିବାର ଆତ୍ମା ମଧ୍ୟ ପରମେଶ୍ୱର ଦେଇଅଛନ୍ତି। କ'ଣ କ'ଣ ଦେଇଅଛନ୍ତି ଯେପରି ଆମେ ପରମେଶ୍ୱରଙ୍କ ଦୃଷ୍ଟିରେ ସନ୍ତୁଷ୍ଟତାର କାର୍ଯ୍ୟ କରିପାରୁ? କ'ଣ କ'ଣ ଦେଇଅଛନ୍ତି? ଜ୍ଞାନ ଦେଇଅଛନ୍ତି, ବୁଦ୍ଧି ଦେଇଅଛନ୍ତି, ପୁଣି ବିବେଚନାର ଶକ୍ତି, ବିବେଚନାର ଆତ୍ମା ମଧ୍ୟ ଦେଇଅଛନ୍ତି। ପୁଣି ତା ସହିତ ଆମମାନଙ୍କର ହାତରେ ପରମେଶ୍ୱରଙ୍କର ପବିତ୍ର ବାଇବଲ, ତାକୁ ଆମମାନେ ବ୍ୟବହାର କରୁ ଏବଂ ପରମେଶ୍ୱରଙ୍କର ଦୃଷ୍ଟିରେ ଯାହା ଅସନ୍ତୁଷ୍ଟତାର ବିଷୟ ତାକୁ ଚିହ୍ନି ପାରୁ, ତାକୁ ଜାଣିପାରୁ। କେଉଁ କେଉଁ କାର୍ଯ୍ୟ କଲେ ପରମେଶ୍ୱର ସନ୍ତୁଷ୍ଟ ହୁଅନ୍ତି ନାହିଁ, ଅସନ୍ତୋଷ ହୁଅନ୍ତି, ତାହା ଯେପରି ଆମମାନେ ଜାଣିପାରୁ, ଏଥି ନିମନ୍ତେ ପରମେଶ୍ୱର ଆମମାନଙ୍କ ହାତରେ ପବିତ୍ର ବାକ୍ୟ ମଧ୍ୟ ଦେଇଅଛନ୍ତି ଏବଂ ତା ସହିତ ମଧ୍ୟ ଆମମାନଙ୍କୁ ମଣ୍ଡଳୀର ସହଭାଗିତା ଦେଇଅଛନ୍ତି। ମଣ୍ଡଳୀର ସହଭାଗିତା ସାଧାରଣ ବିଷୟ ନୁହେଁ, ମୋର ପ୍ରିୟ ବନ୍ଧୁଗଣ। ମୁଁ ଅନେକ ଏହି ପ୍ରକାର ସ୍ଥାନମାନଙ୍କ ଦେଖିଅଛି, ଲୋକମାନେ ମଣ୍ଡଳୀର ସହଭାଗିତା ନିମନ୍ତେ ଡହଳ ବିକଳ ହେବେ। ମଣ୍ଡଳୀର ସହଭାଗିତା ଏବେ ପର୍ଯ୍ୟନ୍ତ ଲୋକମାନେ ପାଇପାରୁନାହାନ୍ତି। ଏବେ ଟେକ୍ନୋଲୋଜି ଆସିଗଲା, ଜୁମ୍ ମିଟିଂରେ, ମାନେ ଜୁମ୍ ମିଟିଂର ମଣ୍ଡଳୀ ସହଭାଗିତା, ଜୁମ୍ ମଣ୍ଡଳୀ ସହଭାଗିତା, ସେଟା ଗୋଟେ ଆଡ଼ଜଷ୍ଟମେଣ୍ଟ। ସେଟା ପ୍ରକୃତ ସହଭାଗିତା ନୁହେଁ, ସେଟା ଆଡ଼ଜଷ୍ଟମେଣ୍ଟ। ମାନେ କ'ଣ କରିବି, ଆଉ ଉପାୟ ନାହିଁ, ସେଥିପାଇଁ ମୁଁ ଜୁମ୍ରେ ବସିକି ଅନ୍ତତଃ ସଦାପ୍ରଭୁଙ୍କର ଉପାସନା କରିବି। ଲୋକଙ୍କର ଚିନ୍ତାଧାରା ତାହା ହେଇଯାଉଅଛି। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ମଣ୍ଡଳୀ ସହଭାଗିତା ପ୍ରଦାନ କରିଅଛନ୍ତି, ଯେପରି ଆମମାନେ ପରମେଶ୍ୱରଙ୍କର ଦୃଷ୍ଟିରେ ଯାହା ସନ୍ତୋଷଜନକ ବିଷୟ ସେଇ କାର୍ଯ୍ୟ କରିପାରୁ, ସେଇ କାର୍ଯ୍ୟ କରିପାରୁ। ଆଜି ପବିତ୍ର ଆତ୍ମାରେ ବି ପରମେଶ୍ୱର ସେ ସ୍ୱର୍ଗ ସୁଖ ଛାଡ଼ି କାହିଁକି ଆମମାନଙ୍କ ସହିତ ଅଛନ୍ତି? ଯେପରି ଆମମାନଙ୍କର ପ୍ରତିଟି କାର୍ଯ୍ୟକଳାପରେ ଆମମାନେ ପରମେଶ୍ୱରଙ୍କର ସନ୍ତୋଷଜନକ କାର୍ଯ୍ୟ କରିପାରୁ। ମୁଁ ବାରମ୍ବାର ବାରମ୍ବାର ଏଇ କଥା କହିବି, ଯଦି ଆମମାନେ ଶାରୀରିକ ଭାବରେ ହେଇପାରେ, ମାନସିକ ଭାବରେ ହେଇପାରେ, ଦୃଶ୍ୟ ଭାବରେ ହେଇପାରେ, ଅଦୃଶ୍ୟ ଭାବରେ, ମାନେ ଜଣାତରେ ଅଜଣାତରେ, ଯେକୌଣସି ମାଧ୍ୟମରେ ଯଦି ପରମେଶ୍ୱରଙ୍କର ଅସନ୍ତୋଷଜନକ, ପରମେଶ୍ୱରଙ୍କର ଯାହା ଅପ୍ରୀତିକର, ଅଗୌରବର କାର୍ଯ୍ୟ ଯଦି କରିବା, ଆମମାନେ ଆଶୀର୍ବାଦ ପାଇବା ନାହିଁ। ଆମମାନଙ୍କର ପିଲାମାନଙ୍କର ଭବିଷ୍ୟତ ଜୀବନ କେବେ ମଧ୍ୟ ଉଜ୍ଜଳମୟ ହେଇପାରିବ ନାହିଁ, କିମ୍ବା ଆମମାନଙ୍କର ଜୀବନରେ ଦୁଃଖ ଉପରେ ଦୁଃଖ, ଦୁଃଖ ଉପରେ ଦୁଃଖ ଆସୁଥିବ। ଆଉ ସେଥିରୁ ବଞ୍ଚିବା ପାଇଁ ପବିତ୍ର ଆତ୍ମା ସ୍ୱର୍ଗ ସୁଖ ଛାଡ଼ି ଆମମାନଙ୍କର ସହିତ ଅଛନ୍ତି।
ଆମମାନଙ୍କୁ ସେ ସଦାପ୍ରଭୁଙ୍କର ସନ୍ତୋଷ ବିଷୟରେ ଶିକ୍ଷା ଦେବେ, ଧାର୍ମିକତା ବିଷୟରେ ଶିକ୍ଷା ଦେବେ, ସଦାପ୍ରଭୁଙ୍କର ପଥ ବିଷୟରେ ଶିକ୍ଷା ଦେବେ। ଆଉ ପରମେଶ୍ୱର ଆମମାନଙ୍କୁ ତାଙ୍କର ସନ୍ତୋଷଜନକ କାର୍ଯ୍ୟ କରିବା ପାଇଁ ଅନେକ ମଙ୍ଗଳ ଦାନ ମଧ୍ୟ ଆମମାନଙ୍କୁ ପ୍ରଦାନ କରିଅଛନ୍ତି, ଅନେକ ମଙ୍ଗଳ ଦାନ ପ୍ରଦାନ କରିଅଛନ୍ତି, ଯେପରି ଆମେ ତାଙ୍କର ସନ୍ତୋଷଜନକ କାର୍ଯ୍ୟ, ତାଙ୍କ ଦୃଷ୍ଟିରେ ଯାହା ତୁଷ୍ଟ ଅଟେ, ସେଇ କାର୍ଯ୍ୟ ଆମମାନେ କରିପାରୁ। ଏବଂ ତା ସହିତ ଅତୁଳନୀୟ ଅପର୍ଯ୍ୟାପ୍ତ ସ୍ନେହ ପ୍ରେମ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। କ'ଣ ପାଇଁ? ଯେ ଆମମାନେ କେବଳ ଆମୋଦ ପ୍ରମୋଦ କରିବା ତାହା ସେଥିପାଇଁ ନୁହେଁ, ଆମମାନେ ଯେପରି ପରମେଶ୍ୱରଙ୍କର ଦୃଷ୍ଟିରେ ସନ୍ତୋଷଜନକ କାର୍ଯ୍ୟ କରିପାରୁ। ଏବଂ ଆଉ ମଧ୍ୟ ପରମେଶ୍ୱର ଆମମାନଙ୍କୁ ତାଙ୍କର ପୁତ୍ର ଯୀଶୁଙ୍କ ରକ୍ତର ସୁବିଧା ଆମମାନଙ୍କୁ ଦେଇଅଛନ୍ତି। ସେ ରକ୍ତ ଦ୍ୱାରା ଆମମାନେ ପବିତ୍ର ହେଇପାରୁଅଛୁ, ସେ ରକ୍ତ ଦ୍ୱାରା ଆମମାନେ ଶୁଚି ହେଇପାରୁଅଛୁ, ସେ ରକ୍ତ ଦ୍ୱାରା ତାଙ୍କ ଦୃଷ୍ଟିରେ ଧାର୍ମିକ ଗଣିତ ହେଇପାରୁଅଛୁ, ସେ ରକ୍ତ ଦ୍ୱାରା ଆମମାନଙ୍କର ଜୀବନର ଭୟ ଦୂର ହେବ, ସେ ରକ୍ତ ଦ୍ୱାରା ଆମମାନେ ତାଙ୍କ ନିକଟବର୍ତ୍ତୀ ହେବା ପାଇଁ ଯୋଗ୍ୟ ହେଇପାରୁଅଛୁ। ଏଥିପାଇଁ ସେ ରକ୍ତର ସୁବିଧା ମଧ୍ୟ ଆମମାନଙ୍କୁ ଦେଇଅଛନ୍ତି। କ'ଣ ପାଇଁ? ଯେପରି ଆମମାନେ ତାଙ୍କ ଦୃଷ୍ଟିରେ ସନ୍ତୋଷଜନକ କାର୍ଯ୍ୟ କରିପାରୁ, ତାଙ୍କର ଦୃଷ୍ଟିରେ ଅସନ୍ତୁଷ୍ଟତାର କାର୍ଯ୍ୟ କରି ନ ପାରୁ, ପରମେଶ୍ୱରଙ୍କର ଦୃଷ୍ଟିରେ ସନ୍ତୁଷ୍ଟତାର କାର୍ଯ୍ୟ କରିପାରୁ ବା ଆପଣା କାର୍ଯ୍ୟ ଦ୍ୱାରା ପରମେଶ୍ୱରଙ୍କୁ ତୁଷ୍ଟ କରିପାରୁ। ଆଜିର ବାକ୍ୟର ସେ ଶବ୍ଦ ଅନୁସାରେ ସଦାପ୍ରଭୁଙ୍କୁ ଆମେ ତୁଷ୍ଟ କରିପାରୁ ଏଥି ନିମନ୍ତେ। ତେବେ ଆଜି ସମୀକ୍ଷା କରିବାର ଆବଶ୍ୟକତା ରହିଅଛି। ଆଜି ପର୍ଯ୍ୟନ୍ତ ପରମେଶ୍ୱରଙ୍କୁ ଜାଣିବା ଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ଯେତିକି କାର୍ଯ୍ୟ କରି ଆସିଅଛି, ସେଥିରେ କେଉଁ କେଉଁ କାର୍ଯ୍ୟରେ ପରମେଶ୍ୱର ପ୍ରସନ୍ନ ଅଟନ୍ତି ବା ସନ୍ତୁଷ୍ଟ ଅଟନ୍ତି, ଆଉ କେଉଁ କାର୍ଯ୍ୟରେ ପରମେଶ୍ୱର ଅସନ୍ତୁଷ୍ଟ ଅଟନ୍ତି। ଆମମାନେ ଅନ୍ୟକୁ ଦେଖିବା ଦରକାର ନାହିଁ, ୟାର ଏଇ କାର୍ଯ୍ୟରେ ପରମେଶ୍ୱର ଅସନ୍ତୁଷ୍ଟ ଅଟନ୍ତି। ଆମେ ଅନ୍ୟକୁ ଦେଖିବା ଦରକାର ନାହିଁ, ନିଜ ବିଷୟରେ ଆମେ ଚିନ୍ତା କରିବାର ଆବଶ୍ୟକତା ରହିଅଛି। ମୋର କେଉଁ କାର୍ଯ୍ୟରେ ଯେତେବେଳେ ଅନ୍ୟମାନେ ତାଳି ମାରି ପ୍ରଭୁଙ୍କର ଉଦ୍ଦେଶ୍ୟରେ ଗୀତ ଗାୟନ କରୁଥିବେ, ସେତେବେଳେ ମୁଁ ଗୋଡ଼ ଉପରେ ଗୋଡ଼ ଲଦେଇ ଗୋଡ଼କୁ ଗୋଟେ ହଲେଇ ହଲେଇ ଆରାମରେ ବସିଥିବି ବା ତାଳି ମାରୁନଥିବି, ହାତ ଉପରେ ହାତ ଲଦେଇ ରହିଥିବି, ଏ କାର୍ଯ୍ୟରେ ପରମେଶ୍ୱର ସନ୍ତୁଷ୍ଟ ହେଉଥିବେ? ବା କେତେ ଦିନ ପର୍ଯ୍ୟନ୍ତ ମୁଁ ବାହାନା କରୁଥିବି, ମୋତେ ଗୀତ ଆସୁନାହିଁ ବା ମୁଁ ଏଇ ଭାଷା ଜାଣିନାହିଁ, ସେଥିପାଇଁ ମୁଁ ଗୀତ ଗାଇବି ନାହିଁ, ଅନ୍ୟମାନେ ଗାଇବେ, ମୁଁ କେବଳ ସେମାନଙ୍କର ଠିଆ ହେଇ ସେମାନଙ୍କର ସହଭାଗିତାରେ ଠିଆ ହେବି, ଗୀତ ଗାଇବି ନାହିଁ, ଚୁପଚାପ ହେଇ ଠିଆ ହେଇଥିବି। ଏ କାର୍ଯ୍ୟରେ ପରମେଶ୍ୱର ସନ୍ତୁଷ୍ଟ ହେଉଥିବେ? କେତେ ଦିନ ପର୍ଯ୍ୟନ୍ତ ମଣ୍ଡଳୀକୁ ଆସିଲେ ମଧ୍ୟ ବିଶ୍ୱାସୀ ବିଶ୍ୱାସୀ ମଧ୍ୟରେ ସହଭାଗିତା ରଖିବା ନାହିଁ, ଅପ୍ରେମ ଅମିଳନତା ରଖିଥିବା, ଏଇ କାର୍ଯ୍ୟରେ ପରମେଶ୍ୱର ସନ୍ତୁଷ୍ଟ ହେଉଥିବେ? ବା ଉପାସନାକୁ ଆସି ଆମମାନେ ଉପାସନା ମାନେ ମନ ଆତ୍ମା ପ୍ରାଣ ଦେଇ ଉପାସନା ନ କରି ୟାର କପଡ଼ା କି ପ୍ରକାର ଅଟେ, ଆଜି ଘରେ କ'ଣ ରାନ୍ଧି ଅଛ, କିମ୍ବା ସିଏ ତାକୁ କ'ଣ କହିଲା, ସିଏ ତା ଘର କଥା ଆ ଘର କଥା ଯେତେବେଳେ ଆମେ ହେଉଥିବା, ସେ ସମୟରେ ପରମେଶ୍ୱର ସନ୍ତୁଷ୍ଟ ହେଉଥିବେ କି? ମୋର ପ୍ରିୟ ବନ୍ଧୁଗଣ, ଯେତେବେଳେ ପର୍ଯ୍ୟନ୍ତ ପରମେଶ୍ୱର ଆମମାନଙ୍କର କାର୍ଯ୍ୟରେ ଅସନ୍ତୁଷ୍ଟ ଅଟନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କ ପରିବାରକୁ ପ୍ରକୃତ ଆଶୀର୍ବାଦ ଆସିବ ନାହିଁ। ଆଶୀର୍ବାଦର ଝଲକ ଆମମାନେ ଦେଖିବାକୁ ପାରୁଅଛୁ, କିନ୍ତୁ ପରମେଶ୍ୱର ଆମମାନଙ୍କର ଜୀବନରେ ଆଶୀର୍ବାଦରେ ପରିପୂର୍ଣ୍ଣ କରିବା ପାଇଁ ଯେଉଁ ମହତ ଉଦ୍ଦେଶ୍ୟ କରିଅଛନ୍ତି, ତାହା ମାନେ ଆଜି ପର୍ଯ୍ୟନ୍ତ ପାଇପାରୁନାହୁଁ, ତାହା ଆଜି ପର୍ଯ୍ୟନ୍ତ ପାଇପାରୁନା। କାରଣ ଆମମାନଙ୍କର କାର୍ଯ୍ୟକଳାପରେ ପରମେଶ୍ୱରଙ୍କର ଦୃଷ୍ଟିରେ ଏବେ ପର୍ଯ୍ୟନ୍ତ ସନ୍ତୋଷଜନକ ଆଚରଣ ଆମମାନେ କରିନାହୁଁ। ଗୋଟେ ବିଶ୍ୱାସୀର ତାହା ହିଁ ଉଦ୍ଦେଶ୍ୟ ହେବାର ଆବଶ୍ୟକତା ରହିଅଛି ଯେ ମୋର ପ୍ରତିଟି କାର୍ଯ୍ୟକଳାପରେ, ମୋର ଭାବନାରେ, ମୋର ଚିନ୍ତାଧାରା, ମୋର ନିଜକୁ ସଜେଇ ହେବାରେ, ମୋର କଥାବାର୍ତ୍ତାରେ, ମୋର ସମସ୍ତ ବିଷୟରେ ପରମେଶ୍ୱର ଯେପରି ସନ୍ତୁଷ୍ଟ ହେବେ, ଏଇଟା ଆମମାନଙ୍କର ଲକ୍ଷ୍ୟ ଥିବାର ଆବଶ୍ୟକତା ରହିଅଛି। କାରଣ ପ୍ରେରିତ ପାଉଲ ପ୍ରକାଶ କରୁଅଛନ୍ତି ଦ୍ୱିତୀୟ କରିନ୍ଥୀୟ ପୁସ୍ତକ ତାର 5 ଅଧ୍ୟାୟର 9 ପଦ, ଦୟାକରି ପଢ଼ି ଦିଅନ୍ତୁ। ଦ୍ୱିତୀୟ କରିନ୍ଥୀୟ ପୁସ୍ତକ ତାର 5 ଅଧ୍ୟାୟର 9 ପଦ। ଗୋଟେ ବିଶ୍ୱାସୀର ଏକମାତ୍ର ଲକ୍ଷ୍ୟ ବା ଏକମାତ୍ର ବାସନା, ବାସନା ମାନେ ଉଦ୍ଦେଶ୍ୟ କ'ଣ ଅଟେ?
ଗୃହସ୍ଥ ନିବାସୀ ହେଉ ବା ପ୍ରବାସୀ ହେଉ,
ଏଣୁ ଯେ କେହି ନିବାସୀ ହେଉ ବା ପ୍ରବାସୀ ହେଉ,
ତାହାଙ୍କ ନିକଟରେ ସନ୍ତୋଷ ପାତ୍ର ହେବା
ତାହାଙ୍କ ନିକଟରେ ସନ୍ତୋଷ ପାତ୍ର ହେବା
ଆମମାନଙ୍କର ଏକାନ୍ତ ବାସନା।
ଆମ୍ଭମାନଙ୍କର ଏକାନ୍ତ ବାସନା, ଏକମାତ୍ର ଲକ୍ଷ୍ୟ ଅଟେ ଯେ ମୋର ଲସ୍ ହେଇଯାଏ, ମୁଁ ନିନ୍ଦା ପାଏ, ମୁଁ ତାଡ଼ନା ପାଏ, ଲୋକମାନେ ମୋତେ ଘୃଣା କରନ୍ତୁ, କିମ୍ବା ମୁଁ ଚିରା ଫଟା ପିନ୍ଧେ, କିମ୍ବା ମୁଁ ଭୋକରେ ରହେ, ମୁଁ ଯାହା ମଧ୍ୟ ହେଇଯାଉ, କିନ୍ତୁ ମୋର ଏକମାତ୍ର ବାସନା କ'ଣ ହେବା ଦରକାର ଅଛି? ମୁଁ ନିବାସୀ ହେଇପାରେ, ମୁଁ ପ୍ରବାସୀ ହେଇପାରେ, ମୋର ଏକମାତ୍ର ବାସନା ମାନେ ମୋର ଏକମାତ୍ର ଲକ୍ଷ୍ୟ, ମୋର ଏକମାତ୍ର ଉଦ୍ଦେଶ୍ୟ ପରମେଶ୍ୱରଙ୍କର ସନ୍ତୁଷ୍ଟତା। ଏହା ଗୋଟେ ବିଶ୍ୱାସୀର ଥିବା ନିତାନ୍ତ ଆବଶ୍ୟକତା ରହିଅଛି। ଏହା ଗୋଟେ ବିଶ୍ୱାସୀର ନିତାନ୍ତ ଆବଶ୍ୟକତା ରହିଅଛି। ଯଦି ଏଇ ବିଷୟ ନାହିଁ ଆମମାନଙ୍କର, ତାହେଲେ ଆମମାନଙ୍କର କିଛି ନାହିଁ। ଆମେମାନେ ଯେତେ ଦାନ ଦେଉ, ଯେତେ ନିଜକୁ ସଜେଇ ହେଉ, କିମ୍ବା ଯେତେ ସୁନ୍ଦର ମଧୁର କଥା କହୁ, ଯେତେ ବାକ୍ୟ ପ୍ରଚାର କରୁ କିମ୍ବା ଯେତେ ଯାହା କରୁ, ଯଦି ଆମମାନଙ୍କର କାର୍ଯ୍ୟକଳାପରେ, ଆମମାନଙ୍କର ଆଚରଣରେ ଯଦି ପ୍ରଭୁ ସନ୍ତୁଷ୍ଟ ନୁହନ୍ତି, ସମସ୍ତ ବିଷୟ ବୃଥା ଅଟେ, ସମସ୍ତ ବିଷୟ ବୃଥା ଅଟେ। ଆମମାନେ ଯେତେ ଯାଉ, ହଁ, ମୁଁ ଏତେ ବର୍ଷର ଏକ୍ସପିରିଏନ୍ସ, ପୁରୁଣା ଲୋକ, ପୁରୁଣା ଖ୍ରୀଷ୍ଟିଆନ ମୁଁ ଅଟେ, କିନ୍ତୁ ମୋର କାର୍ଯ୍ୟକଳାପରେ ପରମେଶ୍ୱର ସନ୍ତୁଷ୍ଟ ନୁହନ୍ତି, ବୃଥା ଅଟେ ମୋର ପ୍ରିୟ ବନ୍ଧୁଗଣ, ବୃଥା ଅଟେ। କାରଣ କଲସୀୟ ପୁସ୍ତକ ତାର 1 ଅଧ୍ୟାୟ 10 ପଦ, କଲସୀୟ ପୁସ୍ତକ 1 ଅଧ୍ୟାୟ 10 ପଦ।
ସମସ୍ତ ଆତ୍ମିକ ଜ୍ଞାନ
ସମସ୍ତ ଆତ୍ମିକ ଜ୍ଞାନରେ ଓ ବୁଦ୍ଧିରେ
ଓ ବୁଦ୍ଧିରେ ପ୍ରଭୁଙ୍କୁ ସର୍ବ ପ୍ରକାର ସନ୍ତୁଷ୍ଟ କରିବା
ପ୍ରଭୁଙ୍କୁ ସର୍ବ ପ୍ରକାର ସନ୍ତୁଷ୍ଟ, ଗୋଟିଏ ଦୁଇଟା କ୍ଷେତ୍ରରେ ନୁହେଁ, ପ୍ରଭୁଙ୍କୁ ସର୍ବ ପ୍ରକାର ସନ୍ତୁଷ୍ଟ କରିବା ନିମନ୍ତେ
ତାହାଙ୍କର ଯୋଗ୍ୟ ଆଚରଣ କରୁ।
ତାହାଙ୍କର ଯୋଗ୍ୟ ଆଚରଣ କରୁ, ତାହାଙ୍କର ଯୋଗ୍ୟ ଭାବରେ ଆରାଧନା କରୁ, ତାହାଙ୍କର ଯୋଗ୍ୟ ଭାବରେ ତାଙ୍କ ପଥରେ ଗମନ କରୁ। ଅର୍ଥାତ୍
ଅର୍ଥାତ୍ ଈଶ୍ୱରଙ୍କର ତତ୍ତ୍ୱଜ୍ଞାନରେ ବଢ଼ି
ଈଶ୍ୱରଙ୍କର ତତ୍ତ୍ୱ ଜ୍ଞାନରେ ବଢ଼ି, ଈଶ୍ୱରଙ୍କର ସେଇ ଜ୍ଞାନରେ ବୃଦ୍ଧି ପାଇଲେ ପରମେଶ୍ୱର ସନ୍ତୁଷ୍ଟ ହେବେ। ଈଶ୍ୱରଙ୍କର ତତ୍ତ୍ୱ ଜ୍ଞାନରେ ବଢ଼ି
ସମସ୍ତ ସତ୍କର୍ମର ଫଳରେ ଫଳବାନ ହୁଅ।
ସମସ୍ତ ପ୍ରକାର ସତ୍କର୍ମର ଫଳରେ ଫଳବାନ ହୁଅ। ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବାର, ସମସ୍ତ ଆତ୍ମିକ ଜ୍ଞାନରେ ବୁଦ୍ଧିରେ ପ୍ରଭୁଙ୍କୁ ସର୍ବ ପ୍ରକାର ସନ୍ତୁଷ୍ଟ କରିବା ନିମନ୍ତେ ତାହାଙ୍କର ଯୋଗ୍ୟ ଆଚରଣ କରୁ। ଯଦି ସେତିକି କରିପାରୁନାହୁଁ, ତାହେଲେ ଆମମାନଙ୍କର ଜୀବନରେ କିଛି ନାହିଁ। ଆମମାନେ ଯେତେ ଭଲ ଖାଉଥାଉ, ଯଦି ପ୍ରଭୁ ସନ୍ତୁଷ୍ଟ ନୁହନ୍ତି, ପର ମୁହୂର୍ତ୍ତରେ ଆମମାନଙ୍କ ପାଇଁ ଆଶୀର୍ବାଦ ରଖାଯାଇ ନାହିଁ, ବରଞ୍ଚ ପର ମୁହୂର୍ତ୍ତରେ ଆମମାନଙ୍କ ପାଇଁ ଅଭିଶାପ ରଖାଯାଇଅଛି। ଏହା ପ୍ରଭୁଙ୍କର ବାକ୍ୟ ପ୍ରକାଶ କରେ। କାରଣ ଆମମାନଙ୍କୁ ସେତିକି ମଙ୍ଗଳ ଦାନ ଦିଆଯାଇଅଛି, ଯେପରି ଆମମାନଙ୍କର କାର୍ଯ୍ୟରେ, ଆମମାନଙ୍କର ଭାବନାରେ, ଆମମାନଙ୍କର ଆଚରଣରେ, ଆମମାନଙ୍କର ଗତିରେ ପ୍ରଭୁ ଯେପରି ସନ୍ତୁଷ୍ଟ ହେବେ। କାରଣ ଯିଏ ତାଙ୍କୁ ସନ୍ତୁଷ୍ଟ କରେ, ସେ ରକ୍ଷା ପାଇବ ଆଜିର ଶାସ୍ତ୍ରାଂଶ ମଧ୍ୟରେ। ତେବେ ସେଥିପାଇଁ ଆମମାନେ ଟିକିଏ ଗୋଟେ ଲିଷ୍ଟ ଆମମାନେ ଆଲୋଚନା କରିବାର ଆବଶ୍ୟକତା ରହିଛି। ମୁଁ ଲମ୍ବା ଲିଷ୍ଟ କହିବି ନାହିଁ, ଅବଶ୍ୟ ମୋ ପାଖରେ ଲମ୍ବା ଲିଷ୍ଟ ରହିଅଛି, ମୁଁ ଲମ୍ବା ଲିଷ୍ଟ କହିବି ନାହିଁ। କେଉଁ କେଉଁ କାର୍ଯ୍ୟରେ ପରମେଶ୍ୱର ପ୍ରସନ୍ନ ହୁଅନ୍ତି, कौन से कौन से कामों से परमेश्वर प्रसन्न होते हैं, କେଉଁ କେଉଁ କାର୍ଯ୍ୟରେ ପରମେଶ୍ୱର ସନ୍ତୁଷ୍ଟ ହୁଅନ୍ତି, କେଉଁ କେଉଁ କାର୍ଯ୍ୟ ତାଙ୍କୁ ସନ୍ତୁଷ୍ଟତା ପ୍ରଦାନ କରେ, ସେ ବିଷୟରେ ଆମମାନେ ଆଲୋଚନା କରିବା। ଯଦି କିଛି ରେଫରେନ୍ସ ଆମେ ପଢ଼ି ଦଉନା, ତାହେଲେ ଆମେ ବୁଝିଯିବା। ମୁଁ ତାକୁ ବେଶୀ ବର୍ଣ୍ଣନା କରିବି ନାହିଁ। ମୋ ପାଖରେ ତ ବହୁତ ଲମ୍ବା ଲିଷ୍ଟ ରହିଅଛି, କିନ୍ତୁ ମୁଁ ବହୁତ ଲମ୍ବା ଲିଷ୍ଟ କହିବି ନାହିଁ, କେବଳ ଗୋଟେ ଅଳ୍ପ। ପ୍ରଥମ ବିଷୟ, କଲସୀୟ ପୁସ୍ତକ ତାର 3 ଅଧ୍ୟାୟ 20 ପଦ।
ହେ ପିଲାମାନେ, ସମସ୍ତ ବିଷୟରେ ପିତାମାତାଙ୍କର ଆଜ୍ଞାବହ ହୁଅ।
ହେ ପିଲାମାନେ, ସମସ୍ତ ବିଷୟରେ ପିତାମାତାଙ୍କର ଆଜ୍ଞାବହ ହୁଅ। ସମସ୍ତ ବିଷୟରେ ମାନେ ସକାଳୁ ଉଠିବା ସମୟ ଠାରୁ ଯେ ଆଉ ଥରେ ଶୋଇବା ପର୍ଯ୍ୟନ୍ତ ଯେତିକି କାର୍ଯ୍ୟକଳାପ, ସମସ୍ତ ବିଷୟରେ। କାରଣ କୌଣସି ପିତାମାତା କେବେ ପିଲାମାନଙ୍କର ମନ୍ଦ ଚାହିଁବେ ନାହିଁ। ହେ ପିଲାମାନେ, ସମସ୍ତ ବିଷୟରେ ପିତାମାତାଙ୍କର ଆଜ୍ଞାବହ ହୁଅ। ଆଜ୍ଞାବହ ହେଲେ ମୁଁ ଆଶୀର୍ବାଦ ପାଇବି, ଆଜ୍ଞାବହ ହେଲେ ମୁଁ ଉପକାର ପାଇବି, ଆଜ୍ଞାବହ ହେଲେ ମୋ ପିତା ସନ୍ତୁଷ୍ଟ ହେବେ, ଆଜ୍ଞାବହ ହେଲେ ମୁଁ ପିତାମାତାଙ୍କର ସନ୍ତୋଷଜନକ ହେଇପାରିବି। ଏଥିରେ ପ୍ରଭୁଙ୍କର କ'ଣ ଅଟେ? ତା ତଳକୁ।
କାରଣ ଏହା ପ୍ରଭୁଙ୍କର ସହଭାଗିତାରେ ସନ୍ତୋଷଜନକ ବ୍ୟବହାର।
ଏହା ପ୍ରଭୁଙ୍କର ଦୃଷ୍ଟିରେ ସନ୍ତୋଷଜନକ ବ୍ୟବହାର। ମୁଁ ଯେତେ ବାଇବଲ ପଢୁଥାଏ, ଯେତେ ପ୍ରାର୍ଥନା କରୁଥାଏ, ଯେତେ ଯାହା କରୁଥାଏ, କିନ୍ତୁ ପିତାମାତାଙ୍କର କଥା ମାନିବି ନାହିଁ। ପିତା ଯଦି କହୁଅଛନ୍ତି, ମାତା ଯଦି କହୁଅଛନ୍ତି କାହିଁକି ଗିର୍ଜା ଯାଉନୁ ବୋଲି, ତାହେଲେ ମୁଁ କଥା ମାନିବି ନାହିଁ, କିନ୍ତୁ ମୁଁ ଦାନ ଦଉଥିବି କି ଆଉ ଯାହା କାର୍ଯ୍ୟ କରୁଥିବି, ଏହା ପରମେଶ୍ୱରଙ୍କ ଦୃଷ୍ଟିରେ ସନ୍ତୋଷଜନକ ବିଷୟ ନୁହେଁ। କଲସୀୟ ପୁସ୍ତକ 3 ପର୍ବର 20 ପଦ ଅନୁସାରେ। ମୁଁ କହୁନାହିଁ ଏହା କିଏ କହୁଛି? ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କର ବାକ୍ୟ କହୁଛି। କାରଣ ହେ ପିଲାମାନେ, ସମସ୍ତ ବିଷୟରେ ସର୍ବ ପ୍ରକାରେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ପିତାମାତାଙ୍କର ଆଜ୍ଞାବହ ହୁଅ। କାରଣ ସେମାନେ ତୁମମାନଙ୍କର ମନ୍ଦତା ଚାହିଁନାହାନ୍ତି। ପିତାମାତା ଭାବରେ ସେମାନେ ପରମେଶ୍ୱରଙ୍କ ଦ୍ୱାରା ମନୋନୀତ। ତୁମେ ନିଜର ପିତାମାତା ଭାବରେ ସେମାନଙ୍କୁ ମନୋନୀତ କରିନା, ଆପଏଣ୍ଟ କରିନାହ। ପରମେଶ୍ୱର ସେମାନଙ୍କୁ ତୁମର ପିତାମାତା ଭାବରେ ସେମାନେ ରଖିଅଛନ୍ତି। ସେଥିପାଇଁ ସେମାନଙ୍କର ଆଜ୍ଞାବହ ହୁଅ। ଏଥିରେ ପରମେଶ୍ୱରଙ୍କର ସନ୍ତୋଷଜନକ ବ୍ୟବହାର ଅଟେ। ଏଥିରେ ପରମେଶ୍ୱର ସନ୍ତୁଷ୍ଟ ହେବେ। ପ୍ରଥମ ବିଷୟ ଥିଲା, ମୁଁ ବେଶୀ ବର୍ଣ୍ଣନା କରିବି ନାହିଁ, ଆପଣମାନେ ସମସ୍ତେ ଜାଣନ୍ତି। ଦ୍ୱିତୀୟ ବିଷୟ, ପ୍ରଥମ ତୀମଥି ପୁସ୍ତକ 2 ପର୍ବର 1 ପଦ, 2 ପଦ, 3 ପଦ ପଢ଼ିବାର ଆବଶ୍ୟକତା ରହିଅଛି, କିନ୍ତୁ ଆମେ 2 ପଦ ଆଉ 3 ପଦ ଟିକେ ପଢ଼ିଦଉ। ହଁ, 2 ପର୍ବର 2 ପଦ।
ଆମ୍ଭେମାନେ ଯେପରି ସର୍ବଦା ଭାବରେ
ସର୍ବସାଧାରଣ ଲୋକଙ୍କ ପାଇଁ ରାଜା ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ।
ହଁ। ସର୍ବସାଧାରଣ ଲୋକମାନଙ୍କ ପାଇଁ, ରାଜା ଓ ସର୍ବସାଧାରଣ ଲୋକମାନଙ୍କ ପାଇଁ, ହଁ।
ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ।
ଶାସନକର୍ତ୍ତା ଓ ସମସ୍ତଙ୍କ ପାଇଁ।
ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ।
ନିବେଦନ, ପ୍ରାର୍ଥନା, ବିନତି ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ।
ମୁଁ ସର୍ବପ୍ରଥମେ ଅନୁରୋଧ କରୁଅଛି।
ମୁଁ ସର୍ବପ୍ରଥମେ ଅନୁରୋଧ କରୁଅଛି। ଅର୍ଥାତ୍ କେତେ ଦିନ ପର୍ଯ୍ୟନ୍ତ ପ୍ରଭୁ ମୋତେ ଆଶୀର୍ବାଦ କର, ମୋ ସ୍ତ୍ରୀକୁ ଆଶୀର୍ବାଦ କର, ମୋ ସ୍ୱାମୀକୁ ଆଶୀର୍ବାଦ କର, ମୋ ପିଲାମାନଙ୍କୁ ଆଶୀର୍ବାଦ କର, ମୋ ମଣ୍ଡଳୀ ଲୋକ ଆଶୀର୍ବାଦ କର, ଏଇଟା କେତେ ଦିନ ପର୍ଯ୍ୟନ୍ତ ପ୍ରାର୍ଥନା କରୁଥିବା? କିନ୍ତୁ ଏଇ ସ୍ଥାନରେ କୁହାଗଲା ଯେ ମୁଁ ତୁମମାନଙ୍କୁ ବିନତି ଅନୁରୋଧ କରୁଅଛି, ସର୍ବପ୍ରଥମେ ତୁମେ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କର, ସର୍ବସାଧାରଣ ଲୋକମାନଙ୍କ ନିମନ୍ତେ, ପଡ଼ୋଶୀ ଲୋକମାନଙ୍କ ନିମନ୍ତେ, ଉପରିସ୍ଥ କର୍ମୀମାନଙ୍କ ନିମନ୍ତେ ଏବଂ ଅଧୀନସ୍ଥ କର୍ମୀମାନଙ୍କ ନିମନ୍ତେ, ରାଜାମାନଙ୍କ ନିମନ୍ତେ, ଶାସନକର୍ତ୍ତାମାନଙ୍କ ନିମନ୍ତେ, ମନ୍ତ୍ରୀମାନଙ୍କ ନିମନ୍ତେ, ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନା କର। ଏହା ନିବେଦନ କରୁଛନ୍ତି। କାହିଁକି ନିବେଦନ କରୁଛନ୍ତି ସେ?
ଏହା ଆମ୍ଭମାନଙ୍କର ତ୍ରାଣକର୍ତ୍ତା ଈଶ୍ୱରଙ୍କ ଦୃଷ୍ଟିରେ
ଏହା ଆମ୍ଭମାନଙ୍କର ତ୍ରାଣକର୍ତ୍ତା ଈଶ୍ୱରଙ୍କର ଦୃଷ୍ଟିରେ
ଉତ୍ତମ ଓ ସୁଗ୍ରାହ୍ୟ।
ଉତ୍ତମ ଓ ସୁଗ୍ରାହ୍ୟ ଅଟେ। ସେ ସନ୍ତୋଷ ପାଆନ୍ତି। ଏହା ତାଙ୍କ ଦୃଷ୍ଟିରେ ଉତ୍ତମ, ସୁଗ୍ରାହ୍ୟ, ମାନେ ତୁଷ୍ଟିଜନକ ବିଷୟ ଅଟେ। ଏଥିରେ ପରମେଶ୍ୱର ସନ୍ତୋଷ ପାଆନ୍ତି। କିନ୍ତୁ ଯେତେବେଳେ ଆମେ ସ୍ୱାର୍ଥ ଭାବରେ ଆମ ପାଇଁ ହିଁ ପ୍ରାର୍ଥନା କରିବା, ପ୍ରଭୁ ମୋତେ ଆଶୀର୍ବାଦ କର, ମୋ ସ୍ୱାମୀକୁ ଆଶୀର୍ବାଦ କର, ମୋ ସ୍ତ୍ରୀକୁ ଆଶୀର୍ବାଦ କର, ମୋ ପିଲାମାନଙ୍କୁ ଆଶୀର୍ବାଦ କର, ଆମେନ୍, ଯେତେବେଳେ ଏଇ ପ୍ରାର୍ଥନା କରିବା, ପରମେଶ୍ୱର ସନ୍ତୁଷ୍ଟ ହେଉଥିବେ? ଏଥିପାଇଁ ପରମେଶ୍ୱର ଆମମାନଙ୍କୁ ରଖିନାହାନ୍ତି ଜଗତରେ ଯେ କେବଳ ଆମମାନେ ସ୍ୱାର୍ଥଜନକ ପ୍ରାର୍ଥନା କରୁ, ବରଞ୍ଚ ଆମମାନେ ଅନ୍ୟମାନଙ୍କ ପାଇଁ ମଧ୍ୟ ଯେପରି ପ୍ରାର୍ଥନା କରୁ। ନାଇଁ, ପ୍ରାର୍ଥନା କରିବା କାର୍ଯ୍ୟ ତ ପାଷ୍ଟରଙ୍କର, ପ୍ରାର୍ଥନା କରିବା କାର୍ଯ୍ୟ, ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବା କାର୍ଯ୍ୟ ତ ଡିକନମାନଙ୍କର କିମ୍ବା ସଂସ୍ଥା ଲୋକମାନଙ୍କର। ସେଥିପାଇଁ ତ ପ୍ରେୟର ଟାୱାର ସବୁ ତିଆରି ହେଇଛି, ଯେଉଁ ସ୍ଥାନମାନଙ୍କରେ 24 ଘଣ୍ଟା ପ୍ରାର୍ଥନା ହେଉଅଛି। ଆମେ କ'ଣ କରିବା? ଆମେ କେବଳ ଆମ ସ୍ୱାର୍ଥ ପାଇଁ ପ୍ରାର୍ଥନା କରୁଥିବା। ଏହା ପରମେଶ୍ୱରଙ୍କ ଦୃଷ୍ଟିରେ ସନ୍ତୋଷଜନକ ବିଷୟ ନାହିଁ। ଯେପରି ଆମେ ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁ, ଯେତେବେଳେ ଆମେ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବା, ସେତେବେଳେ ପ୍ରଭୁ ଆମମାନଙ୍କର ଆବଶ୍ୟକତା ବିଷୟମାନ ଯୋଗେଇବେ। ଏଥିପାଇଁ ପାଉଲ ନିବେଦନ କରୁଅଛନ୍ତି ଯେ ଅନ୍ୟମାନଙ୍କ ନିମନ୍ତେ ମଧ୍ୟ ଆମମାନେ ପ୍ରାର୍ଥନା କରୁ। ତୃତୀୟ ବିଷୟ, ଗୀତ ସଂହିତା 69, 69, ଭଜନ ସଂହିତା 69 का 30 और 31, 30 ପଦ, 31 ପଦ।
ମୁଁ ଗୀତରେ ପରମେଶ୍ୱରଙ୍କ ନାମରେ ପ୍ରଶଂସା କରିବି।
ମୁଁ ଗୀତରେ, ଅର୍ଥାତ୍ ଗୀତ ଦ୍ୱାରା ମୁଁ ପରମେଶ୍ୱରଙ୍କର ନାମରେ ପ୍ରଶଂସା କରିବି।
ଓ ଧନ୍ୟବାଦ ଦେଇ ତାହାଙ୍କର ଗୌରବ କରିବି।
ଓ ଧନ୍ୟବାଦ ଦେଇ ତାହାଙ୍କର ଗୌରବ କରିବି, ଯାହାକି ପ୍ରତ୍ୟେକ ବିଶ୍ୱାସୀମାନଙ୍କର କର୍ତ୍ତବ୍ୟ। କିନ୍ତୁ ଦାଉଦ କହନ୍ତି ମୁଁ କରିବି ବୋଲି କହୁଛନ୍ତି, କାରଣ ସେ ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ ବିଷୟରେ ଅନ୍ୟମାନଙ୍କୁ ଜଣାଉଛନ୍ତି, ଯେପରି ତୁମମାନେ ମଧ୍ୟ କର। ମୁଁ ଗୀତ ଦ୍ୱାରା ପରମେଶ୍ୱରଙ୍କର ପ୍ରଶଂସା କରିବି, ଧନ୍ୟବାଦ କରିବି। ତାପରେ?
ଧନ୍ୟବାଦ ଦେଇ ତାହାଙ୍କର ଗୌରବ କରିବି। ପୁଣି ତାହା ଗୋରୁ ଅବା ଶୃଙ୍ଗ ଓ ଖୁରାଯୁକ୍ତ ବୃଷ ଅପେକ୍ଷା
ତାହା ଗୋରୁ ଅବା ଶୃଙ୍ଗ ଖୁରାଯୁକ୍ତ ବୃଷ ଅପେକ୍ଷା
ସଦାପ୍ରଭୁଙ୍କର ତୁଷ୍ଟିକର ହେବ।
ସଦାପ୍ରଭୁଙ୍କର ତୁଷ୍ଟିକର ହେବ। ଅର୍ଥାତ୍ ମୁଁ ଯଦି ଗୋରୁ ଦେବି କିମ୍ବା ଛେଳି ଦେବି, ମେଣ୍ଢା ଦେବି, ନଡ଼ିଆ ଦେବି, କଦଳୀ ଦେବି କିମ୍ବା ଆଉ ଯାହା ବି ଦେବି, ତାହା ସେଥିରେ ସଦାପ୍ରଭୁଙ୍କର ସନ୍ତୁଷ୍ଟ ହେବ ନାହିଁ। କିନ୍ତୁ ମୁଁ ଗୀତ ଦ୍ୱାରା ଯଦି ସଦାପ୍ରଭୁଙ୍କର ପ୍ରଶଂସା କରିବି, ଗୀତ ମାଧ୍ୟମରେ ସଦାପ୍ରଭୁଙ୍କର ଧନ୍ୟବାଦ ବଳି ଉତ୍ସର୍ଗ କରିବି, ଏହା ସଦାପ୍ରଭୁଙ୍କର ତୁଷ୍ଟିକର ହେବ, ଏଥିରେ ସଦାପ୍ରଭୁ ସନ୍ତୁଷ୍ଟ ହେବେ। ନାଇଁ, ମୁଁ ପର୍ସ ଖୋଲିବି ଆଉ ସବୁଠୁ ଛୋଟିଆ ଛୋଟିଆ ନୋଟ୍ କୋଉଟା ଅଟେ ସେଇଟା ଖୋଜିବି ଆଉ ଦେଇଦେବି। ତାପରେ ଅନ୍ୟମାନେ ଗୀତ ଗାଇଲା ବେଳକୁ ମୁଁ ଠିଆ ହେଇଥିବି, କାରଣ ପାଷ୍ଟର କହିଛନ୍ତି ଠିଆ ହେବା ପାଇଁ ନା। ମୁଁ ଚୁପଚାପ ହେଇ ଠିଆ ହେଇଥିବି, କାରଣ ମୋତେ ବାହାନା ଅଛି, ମୁଁ ଓଡ଼ିଆ ପଢ଼ି ଜାଣେ ନାହିଁ କିମ୍ବା ହିନ୍ଦୀ ପଢ଼ି ଜାଣେ ନାହିଁ କିମ୍ବା ମୁଁ ଗୀତ ଜାଣି ନାହିଁ ବୋଲି। କେତେ ଦିନ ପର୍ଯ୍ୟନ୍ତ? ମୁଁ 10 ବର୍ଷ ହେଲା କହୁଅଛି, ଯେଉଁମାନଙ୍କୁ ଆମମାନଙ୍କୁ ଭାଷା ଜଣା ନାହିଁ, ଆମମାନେ ଗୋଟେ ଗୋଟେ ଡାଏରୀ ତିଆରି କରୁ, ଓଡ଼ିଆ ଗୀତ ସବୁକୁ ହିନ୍ଦୀରେ ଲେଖୁ ଆମମାନେ ବୋଲି ମୁଁ କହୁଅଛି। କିନ୍ତୁ ଆମମାନେ ଠିଆ ହେଇଥିବା, ଏଥିରେ ପରମେଶ୍ୱରଙ୍କର ସନ୍ତୁଷ୍ଟତା ରହିଅଛି? ଆଜି ବିବେଚନା କରିବାର ସମୟ। ଏଥିପାଇଁ ଆମମାନଙ୍କର ପରିବାର ମଧ୍ୟରେ ସେ ସମ୍ପୂର୍ଣ୍ଣ ଆଶୀର୍ବାଦ ପହଞ୍ଚି ପାରୁନାହିଁ, କାରଣ ଏଇ ପ୍ରକାର ଏଥିରେ ପରମେଶ୍ୱର ସନ୍ତୁଷ୍ଟ ନୁହନ୍ତି, ଏଥିରେ ପରମେଶ୍ୱର ସନ୍ତୁଷ୍ଟ ନୁହନ୍ତି। ମୁଁ ଆଉ ବେଶୀ ବର୍ଣ୍ଣନା କରିବି ନାହିଁ। ଚତୁର୍ଥ ନମ୍ବର ବିଷୟ, କେଉଁ ଜାଗାରେ ପରମେଶ୍ୱର ସନ୍ତୁଷ୍ଟ ହୁଅନ୍ତି? ଗୀତ ସଂହିତା 149, 149, ତାର 4 ପଦ।
क्योंकि यहोवा अपनी प्रजा से प्रसन्न रहता
क्योंकि यहोवा अपनी प्रजा से प्रसन्न रहता है। शैतान भी अपने आप को राजा बुलाता है ना, राजा कहलाता है। तो शैतान की प्रजा से अगर मैं कामों के द्वारा, मुंह में ही यहोवा का प्रजा बना रहूंगा, अपने चाल चलन कामों के द्वारा और बाकी सारे कामों में मैं शैतान की प्रजा, शैतान के काम करता रहूंगा, तो यहोवा प्रसन्न रहेंगे नहीं।
क्योंकि यहोवा अपनी प्रजा से प्रसन्न होते हैं। ସଦାପ୍ରଭୁ ଆପଣା ଲୋକମାନଙ୍କ ଠାରେ ପ୍ରସନ୍ନ ହୁଅନ୍ତି। तो आइए, अपने आप को देखें, अपने आप को जांचें, अपने आप को परखें। मेरा काम, मेरा हर विषय क्या कहता है कि मैं परमेश्वर का प्रजा हूं या मैं शैतान का प्रजा हूं? अपने आप को परखना होगा, अपने आप को परखना होगा, क्योंकि इसी में परमेश्वर प्रसन्न होते हैं। ଏଥିରେ ପରମେଶ୍ୱର ସନ୍ତୁଷ୍ଟ, କାରଣ ସଦାପ୍ରଭୁ ଆପଣା ଲୋକମାନଙ୍କ ଠାରେ ସେ ସନ୍ତୁଷ୍ଟ ଅଟନ୍ତି, ଆପଣା ଲୋକମାନଙ୍କ ଠାରେ। ଆଜି କ'ଣ ଆମମାନଙ୍କର କାର୍ଯ୍ୟକଳାପ ପ୍ରକାଶ କରେ କି ମୁଁ ପରମେଶ୍ୱରଙ୍କର ଅଟେ, ମୁଁ ପରମେଶ୍ୱରଙ୍କର ଲୋକ ଅଟେ ବୋଲି ଆମମାନଙ୍କର ମନୋଭାବ, ଆମମାନଙ୍କର କାର୍ଯ୍ୟକଳାପ ତାହା ପ୍ରକାଶ କରୁଅଛି କି? ପଞ୍ଚମ ନମ୍ବର ବିଷୟ, ପଞ୍ଚମ ନମ୍ବର, ଓକେ, ପଞ୍ଚମ ନମ୍ବର ବିଷୟ, ପ୍ରଥମ ରାଜାବଳୀ ପୁସ୍ତକ 3 ଅଧ୍ୟାୟ 9 ପଦରୁ 11 ପଦ। पहला राजा 3 अध्याय 9 से लेकर 11 तक पढ़ने का जरूरत नहीं है, मैं बोल देता हूं। जब सुलेमान को परमेश्वर ने कहा, क्या मांगना चाहते हो, मांगो, तो सुलेमान ने मांगा, ताकि मैं लोगों का अच्छी तरह से न्याय कर सकूं, इसीलिए मुझे बुद्धि और ज्ञान दीजिए। तब यहोवा ने कहा, तूने अपने लिए कुछ नहीं मांगा, तेरे मांगने से मैं प्रसन्न हूं। ତୁମେ ଆପଣା ନିମନ୍ତେ ସୋଲୋମନଙ୍କ ପରି ମାଗିବାରେ ଆମମାନେ ପରମେଶ୍ୱରଙ୍କୁ କ'ଣ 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 ମାଗୁଅଛୁ? ଗୋଟିଏ ମା ଆସିଲେ ଆଉ ପ୍ରଭୁଙ୍କୁ କହିଲେ, ପ୍ରଭୁ, ଆପଣଙ୍କ ରାଜ୍ୟ ଯେତେବେଳେ ଆସିବ, ଆପଣଙ୍କର ସିଂହାସନର ଦକ୍ଷିଣ ପାର୍ଶ୍ୱରେ, ବାମ ପାର୍ଶ୍ୱରେ ମୋର ଦୁଇଟି ପୁଅକୁ ବସିବା ପାଇଁ ଅଧିକାର ଦିଅନ୍ତୁ। ପ୍ରଭୁ କହିଲେ, ତୁମେ କ'ଣ ମାଗୁଛ ତୁମେ ଜାଣ ନାହିଁ। ତୁମେ କ'ଣ ମାଗୁଅଛ ତୁମେ ଜାଣ ନାହିଁ। ମୁଁ ଯେଉଁ କଟୋରାରେ ପାନ କରିବି, ତୁମେ କ'ଣ ସେଇ କଟୋରାରେ ପାନ କରିପାରିବ ନାହିଁ। ଆମମାନଙ୍କର ମାଗିବାରେ ମଧ୍ୟ ପରମେଶ୍ୱର ସନ୍ତୁଷ୍ଟ। ନିସ୍ୱାର୍ଥପର ମାଗିବା, ଅନାବନା ଭାବରେ ମାଗିବାରେ ପରମେଶ୍ୱର ଅସନ୍ତୁଷ୍ଟ ହୁଅନ୍ତି। ସେଥିପାଇଁ ଅନେକ ପ୍ରାର୍ଥନା ଆମମାନଙ୍କର ଅଗ୍ରାହ୍ୟ କରିଦିଅନ୍ତି। ଆମମାନେ ପ୍ରକୃତ ବିଷୟ ମାଗିବାର ଆବଶ୍ୟକତା ରହିଅଛି। ଦାଉଦଙ୍କ ନିକଟରେ ପରମେଶ୍ୱର ସନ୍ତୁଷ୍ଟ ଥିଲେ କାହିଁକି ଜାଣନ୍ତି? ଦ୍ୱିତୀୟ ସାମୁଏଲ ପୁସ୍ତକ 22 ଅଧ୍ୟାୟ 20 ପଦ। दूसरा सामुएल 22 अध्याय 20वां वचन।
उसने मुझे निकाल कर
उसने मुझे निकाल कर, मतलब मेरी रक्षा किया है, मुझे उद्धार किया है। उसने मुझे निकाल कर
चौड़े स्थान में पहुंचाया।
चौड़े स्थान में पहुंचाया।
उसने मुझको छुड़ाया।
उसने मुझे छुड़ाया, मतलब मेरा रक्षा किया, मुझे परित्राण किया, मेरा उद्धार किया। उसने मुझे छुड़ाया पापों के बंधन से, राजाओं के बंधन से, या शत्रुओं के जाल से, या और पापों के या बुरे बुरे विषय से उसने मुझे छुड़ाया है। और
क्योंकि वह मुझसे प्रसन्न था।
क्योंकि वो मुझसे प्रसन्न रहता है। इसका मतलब है, जिससे वो प्रसन्न रहते हैं, उनको वो छुड़ाते हैं। ରକ୍ଷା ପ୍ରାପ୍ତ ଲୋକମାନଙ୍କ ଠାରେ ପରମେଶ୍ୱର ସନ୍ତୁଷ୍ଟ ଅଟନ୍ତି, ଏଥିପାଇଁ ସେମାନଙ୍କୁ ସେ ଉଦ୍ଧାର କରନ୍ତି। ଆଉ ଯାହାକୁ ରକ୍ଷା ପ୍ରାପ୍ତ ହେଲା ପରେ ମଧ୍ୟ ବାରମ୍ବାର ବାରମ୍ବାର ସେ ଚାଲି ଯାଉଥିବେ, ସେମାନଙ୍କ ନିକଟରେ ସେ ସନ୍ତୁଷ୍ଟ ନୁହନ୍ତି, ସେମାନଙ୍କ ନିକଟରେ ସେ ସନ୍ତୁଷ୍ଟ ନୁହନ୍ତି। ମୁଁ ଆଉ ବେଶୀ ବର୍ଣ୍ଣନା କରିବି ନାହିଁ। ନେକ୍ସଟ ପଏଣ୍ଟ, ଆଉ କେଉଁଠାରେ ପରମେଶ୍ୱର ସନ୍ତୁଷ୍ଟ ଅଟନ୍ତି? ଗୀତ ସଂହିତା 37, ଭଜନ ସଂହିତା 37, 37 का 23वां वचन, 37ର 23 ପଦ।
मनुष्य की गति यहोवा की ओर से दृढ़ होती है।
मनुष्य की गति यहोवा की ओर से दृढ़ होती है, लेकिन कभी कभी मनुष्य अपना गति खुद खुद चुन लेता है। मनुष्य की गति यहोवा की ओर से दृढ़ होती है
और उसके चाल चलन से
और यहोवा के द्वारा दृढ़ होने के बाद और उसके चाल चलन से वो प्रसन्न होते हैं।
वह प्रसन्न
मतलब परमेश्वर जो मार्ग हमें दिखाए हैं, वो मार्ग में अगर हम चलेंगे, तब जाके यहोवा प्रसन्न होते हैं। और अपने बुद्धि में अगर हम चलेंगे तो वो प्रसन्न नहीं रहते हैं। तो आज हम किस मार्ग के यात्री है, उसको हमें देखना होगा। अगर हम दूसरे मार्ग में यात्री है तो परमेश्वर पर कभी भी प्रसन्न नहीं होंगे। चाल चलन का मतलब है, एक गति का मतलब है मनुष्य का चाल चलन को दर्शाता है। इसलिए अपने आप को परखना होगा, अपने आप को देखना होगा कि मैं परमेश्वर के मार्ग में चल रहा हूं या मैं परमेश्वर को प्रसन्न करने वाला विश्वासी हूं या खुद प्रसन्न हो जाता हूं, खुद शांति होकर सो जाता हूं, ऐसे वाला विश्वासी हूं। क्योंकि हम लोग ऐसे हो गए हैं, हमारा शांति, हमारा सुख हम देखते हैं, परमेश्वर के बारे में हम सोचते ही नहीं है। कभी कभी तो ऐसा सोच आ जाता है, ऐसा प्रार्थना, ऐसा काम, ऐसा चाल चलन आ जाता है, परमेश्वर हमारे लिए, हम परमेश्वर के लिए नहीं है, क्योंकि हम जो कहेंगे परमेश्वर वही करेंगे। ऐसा बर्ताव कोई कोई विश्वासी करते हैं। ये कितना बड़ा गलत विषय है।
ପରମେଶ୍ୱରଙ୍କର ସନ୍ତୁଷ୍ଟତା ପାଇଁ ଆମମାନେ ଏହି ସ୍ଥାନରେ ରହିଅଛୁ। ପରମେଶ୍ୱରଙ୍କର ସନ୍ତୋଷଜନକ କାର୍ଯ୍ୟ ଆମମାନେ କରିବା ଆବଶ୍ୟକତା ରହିଅଛି। ଆଉ ଟିକେ ଆଗକୁ ବଢ଼ିବା। ଗୀତ ସଂହିତା 147, ଭଜନ ସଂହିତା 147, 147ର 11 ପଦ।
यहोवा अपने डरभीयों ही से प्रसन्न होता है।
कहाँ यहोवा डर, कहाँ प्रसन्न होते हैं? अपनी डरवियों से। ସଦାପ୍ରଭୁ ଆପଣା ଭୟକାରୀ ମାନଙ୍କ ଠାରେ ଓ
अर्थात उनसे जो उसकी करुणा की आशा लगाए रहते हैं।
जो उनके करुणा के आशा लगाई रहते हैं, मतलब ତାହାଙ୍କର ଦୟାରେ ଭରସାକାରୀ ମାନଙ୍କ ଠାରେ ସଦାପ୍ରଭୁ ତୁଷ୍ଟ ଅଟନ୍ତି, ସଦାପ୍ରଭୁ ସନ୍ତୁଷ୍ଟ ଅଟନ୍ତି। ତାଙ୍କୁ ଭୟ କରିବା, ଭୟ କରିବାର ଅର୍ଥ, ଏଇ ଶୁକ୍ରବାର ଦିନ ମୁଁ ସେ ପିଲାମାନଙ୍କୁ କହୁଥିଲି, ଭୟ କରିବାର ଅର୍ଥ ମନ୍ଦତା ପ୍ରତି ଘୃଣା ଅଟେ। ଯଦି ସଦାପ୍ରଭୁଙ୍କୁ ଆମମାନେ ଭୟ କରୁଅଛୁ, ତା ଅର୍ଥ ମନ୍ଦତାକୁ ଘୃଣା କରିବା। ମନ୍ଦତାକୁ ଘୃଣା କଲେ ସଦାପ୍ରଭୁ ସନ୍ତୁଷ୍ଟ ହେବେ, ସଦାପ୍ରଭୁ ସନ୍ତୁଷ୍ଟ ହେବେ। ଯଦି ନାହିଁ, ମନ୍ଦତାକୁ ମୁଁ ଧରିଥିବି, ମୁଁ ଜାଣୁଅଛି ଏଇଟା ମନ୍ଦତା ବୋଲି, ମୁଁ ଜାଣୁଅଛି ଏଇଟା ମୋର ଶରୀର ଈଶ୍ୱରଙ୍କର ମନ୍ଦିର, ଆକୁ କଳୁଷିତ କରୁଅଛି, ଅଶୁଚି କରୁଅଛି, ଜାଣିଲେ ମଧ୍ୟ ତାକୁ ମୁଁ ଯଦି ବାରମ୍ବାର ବାରମ୍ବାର କରୁଥିବି, ସଦାପ୍ରଭୁ କେବେ ମଧ୍ୟ ସନ୍ତୁଷ୍ଟ ହେବେ ନାହିଁ। ସଦାପ୍ରଭୁ କେବେ ମଧ୍ୟ ସନ୍ତୁଷ୍ଟ ହେବେ ନାହିଁ। ଆଉ ମୁଁ ଆଉ ପଢ଼ିବା ପାଇଁ ଚାହିଁବି ନାହିଁ। ଆମମାନେ ତରତର ତରତରେ ଆଗକୁ ବଢ଼ିବାର ଆବଶ୍ୟକତା ରହିଅଛି। ପ୍ରଥମ କରିନ୍ଥୀୟ ପୁସ୍ତକ 1 ପର୍ବର 21 ପଦରେ ଲେଖାଯାଇଅଛି, ବିଶ୍ୱାସୀମାନଙ୍କୁ ପରିତ୍ରାଣ କରିବାରେ ସେ ସନ୍ତୁଷ୍ଟ ଅଟନ୍ତି। ବିଶ୍ୱାସୀମାନଙ୍କୁ, ଯଦି ବିଶ୍ୱାସୀମାନେ ପରିତ୍ରାଣ ପାଇଁ ଲାଳାୟିତ ହେବେ, ବିଶ୍ୱାସୀମାନଙ୍କୁ ସେ ପରିତ୍ରାଣ କରିବେ, ସେଥିରେ ସେ ସନ୍ତୁଷ୍ଟ ଅଟନ୍ତି। ପ୍ରଥମ ସାମୁଏଲ ପୁସ୍ତକ 15 ପର୍ବର 22 ପଦ, ଏଇଟା ତ ପଢ଼ିବା ଦରକାର ଅଛି। पहला सामुएल 15 का 22। सामुएल क्या कहते हैं? ତହିଁରେ ସାମୁଏଲ କହିଲେ,
ଯେପରି ସଦାପ୍ରଭୁଙ୍କ ରବ ଶୁଣିବାରେ,
ଯେପରି ସଦାପ୍ରଭୁଙ୍କ ରବ ଶୁଣିବାରେ,
ସେପରି ହିଁ ହୋମ ଓ ବଳିଦାନରେ ସଦାପ୍ରଭୁଙ୍କ ସନ୍ତୋଷ ହୁଏ।
ସେପରି ହୋମ ଓ ବଳିଦାନରେ ସଦାପ୍ରଭୁଙ୍କର ସନ୍ତୁଷ୍ଟ ହୁଏ, ପ୍ରଶ୍ନ କରିଦେଲେ। ଅର୍ଥାତ୍ ହୋମ ବଳିଦାନରେ ସଦାପ୍ରଭୁ ସନ୍ତୁଷ୍ଟ ନୁହନ୍ତି, କିନ୍ତୁ ତାଙ୍କର ବାକ୍ୟ ଶୁଣିବାରେ, ତାଙ୍କ ରବ ଶୁଣିବାରେ ସେ ସନ୍ତୁଷ୍ଟ। ତାପରେ ଦେଖ,
ଶୁଣିବା ବଳିଦାନ ଠାରୁ,
ଶୁଣିବା ବଳିଦାନ ଠାରୁ,
ମନୋଯୋଗୀ ହେବା ମେଷ ମେଦ ଠାରୁ ଉତ୍ତମ।
ମନୋଯୋଗୀ ହେବା ମେଷ ମେଦ ଠାରୁ ମଧ୍ୟ ତାହା ଉତ୍ତମ ଅଟେ, ଉତ୍ତମ ଅଟେ। ସେଥିରେ ସଦାପ୍ରଭୁ ତୁଷ୍ଟ ଅଟନ୍ତି। ଆମମାନେ ଶୁଣିବା ନାହିଁ, ଆମମାନେ ଶୁଣିବା ନାହିଁ, ସଦାପ୍ରଭୁଙ୍କର ବାକ୍ୟ ଆମମାନେ ଶୁଣିବା ନାହିଁ। କିନ୍ତୁ ପ୍ରଭୁ ଯୀଶୁ କହିଲେ, ଯେଉଁମାନେ ସଦାପ୍ରଭୁଙ୍କର ବାକ୍ୟ ଶୁଣନ୍ତି ଓ ପାଳନ କରନ୍ତି, ସେମାନେ ମୋର ମା ଓ ଭାଇ ଭଉଣୀମାନେ, ଅର୍ଥାତ୍ ସେମାନେ ମୋର ଆତ୍ମିକ ପରିବାରରେ ସଦସ୍ୟ ହେବେ। ଆଉ ଯେଉଁମାନେ ଏ କାନରେ ଶୁଣି ସେ କାନରେ ଛାଡ଼ି ଦିଅନ୍ତି, ଶୁଣିଲା ପରେ ମଧ୍ୟ ନ ଶୁଣିଲା ପରେ ଆଚାର ବ୍ୟବହାର କରନ୍ତି, ଯେଉଁମାନେ ନ ଶୁଣନ୍ତି ନାହିଁ, ବିରକ୍ତି ହେଇଯାଆନ୍ତି ଶୁଣିବା ସମୟରେ, ସେମାନଙ୍କ ନିକଟରେ କେବେ ମଧ୍ୟ ସଦାପ୍ରଭୁ ସନ୍ତୁଷ୍ଟ ନୁହନ୍ତି। ସେମାନଙ୍କ ନିକଟରେ କେବେ ମଧ୍ୟ ସଦାପ୍ରଭୁ ସନ୍ତୁଷ୍ଟ ନୁହନ୍ତି। ଆଉ କାହା ନିକଟରେ ସଦାପ୍ରଭୁ ସନ୍ତୁଷ୍ଟ? ଗୀତ ସଂହିତା 16 ନମ୍ବର ଗୀତର 3 ପଦ, ଭଜନ ସଂହିତା 16 का 3।
जो पराए देवता के पीछे भागते हैं, उनका दुख बढ़ जाएगा।
जो पराई देवताओं के पीछे भागते हैं, उनका दुख बढ़ जाएगा।
मैं अपनी
हाँ, ତା ତଳକୁ।
पृथ्वी पर पृथ्वी पर जो पवित्र लोग हैं,
हाँ, पढ़ो, पढ़ो, पढ़ो। पृथ्वी पर जो पवित्र लोग है,
वे ही आदर के योग्य है।
वे ही आदर के योग्य है।
और उन्हीं से मैं प्रसन्न रहता हूँ।
उन्हीं से मैं प्रसन्न रहता हूं। ଯେଉଁମାନେ ପୃଥିବୀରେ ପବିତ୍ର ଆଦରଣୀୟ ଲୋକମାନେ ଅଛନ୍ତି, ସେଠାରେ ଆମର ସଦାପ୍ରଭୁ ପରମ ସନ୍ତୋଷ ପାଆନ୍ତି, ସେଥିରେ ସେ ସନ୍ତୁଷ୍ଟ ଅଟନ୍ତି। ତେବେ ଆଜି ଆମେ ନିଜକୁ ଦେଖୁ ଯେ ମୁଁ ପବିତ୍ର, ମୁଁ ଆଦରଣୀୟ କାର୍ଯ୍ୟ କରୁଅଛି। ମୁଁ ଯେପରି ପବିତ୍ର, ସେଥିପାଇଁ ସେ ରକ୍ତ ଢାଳି ଦେଲେ। ମୁଁ ଯେପରି ପବିତ୍ର, ଏଥିପାଇଁ ସେ ମୋର ପ୍ରାର୍ଥନା ଶୁଣୁଛନ୍ତି। ସେ ବାରମ୍ବାର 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 କହିଲେ, ଆମ୍ଭେ ଯେପରି ପବିତ୍ର, ଏଥିପାଇଁ ତୁମେମାନେ ମଧ୍ୟ ସେପରି ପବିତ୍ର ହୁଅ। ଆଉ ଯଦି ସମୟ ସମୟ ସମୟ, ସୁଯୋଗ ସୁଯୋଗ ସୁଯୋଗ, ସମସ୍ତ ମଙ୍ଗଳଦାନ ଦେଲା ପରେ ଯଦି ଆମମାନେ ପବିତ୍ର ନ ହେଉଅଛୁ, ତାହେଲେ ସେ ଆମଠାରେ ସନ୍ତୁଷ୍ଟ ଅଟନ୍ତି? ଏତେ ବର୍ଷର ଖ୍ରୀଷ୍ଟିଆନ ହେଲା ପରେ ଯଦି ଆମମାନେ ଆଜି ପର୍ଯ୍ୟନ୍ତ ଅପବିତ୍ରତାକୁ ଜାବୁଡ଼ି ଧରିଅଛୁ, ସେ ଆମ ନିକଟରେ ସନ୍ତୁଷ୍ଟ ହେବେ କି? ବିବେଚନା କରିବାର ଆବଶ୍ୟକତା ରହିଛି, ନିଜକୁ ପରୀକ୍ଷା କରିବାର ଆବଶ୍ୟକତା ରହିଅଛି। କାହା ବିଷୟରେ ଚିନ୍ତା ନ କରି ଆମ ନିଜ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ମୋ ଉପରେ ପରମେଶ୍ୱର ସନ୍ତୁଷ୍ଟ ଅଟନ୍ତି କି?
ଏହା ତ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, କାରଣ ଏଇ ଜୀବନ ଖେଳ ଘର ନୁହେଁ। ଏଇ ଜୀବନ ଏମିତି ଖାମଖିଆଲି ଭାବରେ ଚାଲିଥିବ, ଗାଡ଼ି ଚାଲିଥିବ, ସେ ପ୍ରକାର ବିଷୟ ନୁହେଁ। ଏଥିପାଇଁ ପରମେଶ୍ୱର ଆମମାନଙ୍କୁ ମଙ୍ଗଳ ଦାନ ଦେଇନାହାନ୍ତି। ଏଥିପାଇଁ ସେ ଆମମାନଙ୍କୁ ଅପର୍ଯ୍ୟାପ୍ତ ପ୍ରେମ କରିନାହାନ୍ତି। ଏଥିପାଇଁ ସେ ଆମମାନଙ୍କ ନିକଟକୁ ସ୍ୱର୍ଗ ସୁଖ ଛାଡ଼ି ଏଇ ଧରାପୃଷ୍ଠକୁ ଆସିନାହାନ୍ତି ଯେ ଆମମାନେ ଏମିତି ପ୍ରକାର ଖାମଖିଆଲି ଜୀବନ କାଟୁଥିବା ନୁହେଁ। ମୋର ପ୍ରିୟ ବନ୍ଧୁଗଣ, ଆମମାନେ ଯେପରି ପରମେଶ୍ୱରଙ୍କର ପବିତ୍ର ଜୀବନ କାଟିପାରୁ ବା ଆମମାନେ ଯେପରି ତାଙ୍କର ଆଦରଣୀୟ, ତାଙ୍କର ସନ୍ତୋଷଜନକ ଜୀବନ କାଟିପାରୁ, ଏଥି ନିମନ୍ତେ ସେ ଆମମାନଙ୍କର ଯତ୍ନ ତତ୍ତ୍ୱ ନେଉଅଛନ୍ତି। ସନ୍ତୁଷ୍ଟ ହେବାର, ତାଙ୍କର ସନ୍ତୋଷଜନକ କାର୍ଯ୍ୟ କରିବାର ଆବଶ୍ୟକତା ରହିଅଛି। ତାଙ୍କର ସନ୍ତୋଷଜନକ କାର୍ଯ୍ୟ ଯଦି ନ କରୁଅଛୁ, ଆଜିର ଜୀବନ ଆସନ୍ତାକାଲି ଶୋକରେ ପରିପୂର୍ଣ୍ଣ ହେଇଯିବ। ଯଦି ତାଙ୍କର ସନ୍ତୋଷଜନକ ବ୍ୟବହାର ନ କରୁ, ତାହେଲେ ଆଶୀର୍ବାଦ ନୁହେଁ, ଅଭିଶାପ ରହିଅଛି ନିଶ୍ଚିତ ଭାବରେ। ସେଥିପାଇଁ ମୋର କେଉଁ କାର୍ଯ୍ୟରେ ସେ ସନ୍ତୁଷ୍ଟ ଅଟନ୍ତି, ମୋର କେଉଁ କାର୍ଯ୍ୟରେ ସେ ଅସନ୍ତୁଷ୍ଟ ଅଟନ୍ତି, ଏହା ଜାଣିବା ଆବଶ୍ୟକତା ରହିଅଛି। ମୁଁ ତ ଜମାରୁ 10ଟା କହିଅଛି, ମୁଁ ତ 30 40ଟା ବିଷୟ ମୁଁ ବାଇବଲରୁ ବାହାର କରିଅଛି। ଟାଇମ୍ ତ ହେଲାଣି, ସେ ସମସ୍ତ ବିଷୟ ମୁଁ ପ୍ରକାଶ କରିବି ନାହିଁ, ଟାଇମ୍ ତ ଅନେକ ହେଲାଣି। ଟିକେ ଆଉ ଟିକେ ଆଗକୁ ବଢ଼ୁଆ। ମାନେ ଏବ୍ରୀ ପୁସ୍ତକ 13 ଅଧ୍ୟାୟର 6 ପଦ।
ଅତଏବ ଆମ୍ଭେମାନେ ସାହସପୂର୍ବକ କହିପାରୁ।
ନାଇଁ, 13 ଅଧ୍ୟାୟର 16 ପଦ।
ପରୋପକାର ଓ ଦାନ କରିବାକୁ ପାଶୋର ନାହିଁ।
ପରୋପକାର ଓ ଦାନ କରିବାକୁ ପାଶୋର ନାହିଁ।
କାରଣ ଏହିପରି ବଳିରେ ଈଶ୍ୱରଙ୍କର ପରମ ସନ୍ତୋଷ।
ଏହିପରି ବଳିରେ, ଏହା ମଧ୍ୟ ପରମେଶ୍ୱରଙ୍କ ଦୃଷ୍ଟିରେ ଗୋଟିଏ ବଳିଦାନ ଅଟେ। ଏହା ମଧ୍ୟ ପରମେଶ୍ୱରଙ୍କ ଦୃଷ୍ଟିରେ ଗୋଟିଏ ଦାନ ଦେବା ବିଷୟ ଅଟେ। ପରୋପକାର ଏବଂ ଦାନ କରିବାରେ ପରମେଶ୍ୱର ସନ୍ତୁଷ୍ଟ ହୁଅନ୍ତି। ଏହା ମଧ୍ୟ ଏଥିରେ ପରମେଶ୍ୱର ସନ୍ତୁଷ୍ଟ ଅଟନ୍ତି। ଏହା ମଧ୍ୟ ପରମେଶ୍ୱରଙ୍କ ଦୃଷ୍ଟିରେ ଗୋଟିଏ ପ୍ରକାର ଦାନ ଅଟେ। ଏହି ପ୍ରକାର ବଳିରେ ସେ ସନ୍ତୁଷ୍ଟ ହୁଅନ୍ତି। ଆମେ ତ ଏତେ ସ୍ୱାର୍ଥ ହେଇଯାଇଅଛୁ ଯେ ପରମେଶ୍ୱରଙ୍କୁ ଦେବା ବିଷୟରେ ମଧ୍ୟ ଆମମାନେ ଅନେକ ପ୍ରକାର ସଙ୍କୋଚ କରିଥାଉ, ଅନେକ ପ୍ରକାର ସଙ୍କୋଚ କରିଥାଉ। ପଢ଼ିବା ଦରକାର ନାହିଁ, ମୁଁ କହିଦେଉଛି। ଏଇ ପ୍ରକାର କାର୍ଯ୍ୟ ଯିରିମିୟ ପୁସ୍ତକ ତାର 9 ଅଧ୍ୟାୟର 24 ପଦ ଲେଖାଯାଇଅଛି, ପୃଥିବୀରେ ସ୍ନେହପୂର୍ଣ୍ଣ କରୁଣା, ଉତ୍ତମ ବିଚାର ଓ ଧର୍ମ ସାଧନରେ ପରମେଶ୍ୱର ସନ୍ତୁଷ୍ଟ ହୁଅନ୍ତି। କୋଉ କୋଉ ଜାଗାରେ? ସ୍ନେହପୂର୍ଣ୍ଣ କରୁଣା କରିବାରେ, ଉତ୍ତମ ନ୍ୟାୟ ବିଚାର କରିବାରେ ଏବଂ ଧର୍ମ ସାଧନ କରିବାରେ ପରମେଶ୍ୱର ସନ୍ତୁଷ୍ଟ ହୁଅନ୍ତି। ପରମେଶ୍ୱର ସନ୍ତୁଷ୍ଟ ହୁଅନ୍ତି। ଆମମାନେ ବର୍ତ୍ତମାନ 16ଟି ବିଷୟ ଚିନ୍ତା କରିଗଲୁ, କେଉଁ କେଉଁ କାର୍ଯ୍ୟରେ ପରମେଶ୍ୱର ସନ୍ତୁଷ୍ଟ ଅଟନ୍ତି। ଆଜି ମୁଁ ପରମେଶ୍ୱରଙ୍କର ଦୃଷ୍ଟିରେ ସନ୍ତୋଷଜନକ କାର୍ଯ୍ୟ କରୁଅଛି ନା ମୁଁ ପରମେଶ୍ୱରଙ୍କ ଦୃଷ୍ଟିରେ ଅସନ୍ତୁଷ୍ଟତାର କାର୍ଯ୍ୟ କରୁଅଛି? ଆମେମାନେ ଅନ୍ୟ ବିଷୟରେ ଚିନ୍ତା ନ କରୁ, ନିଜ ବିଷୟରେ ଚିନ୍ତା କରୁ। କେତେ ଦିନ ପରମେଶ୍ୱରଙ୍କୁ ଦୁଃଖ ଦେଉଥିବା? କାରଣ ଯଦି ଆମମାନଙ୍କୁ ଯଦି କୌଣସି ବିଷୟ ଭଲ ଲାଗେ ନାହିଁ, ତରକାରୀରେ ଯଦି ଲୁଣ ଅଧିକା ହେଇଯାଇଥିବ, ଲୁଣ ନଥିବ, ତାହେଲେ କୌଣସି ବିଷୟ ଆମମାନଙ୍କୁ ଭଲ ଲାଗେ ନାହିଁ, ଆମମାନଙ୍କୁ ରାଗ ଆସିଯାଏ, କ୍ରୋଧ ଆସିଯାଏ, ସାଙ୍ଗେ ସାଙ୍ଗେ ଆମମାନେ ମୁହଁରୁ ଏଇ କଥା କହିଦେଉ, ସେ କଥା କହିଦେଉ, ଛାଡ଼ିଦେଉ, ଅସନ୍ତୁଷ୍ଟ ହେଇଯାଉ। ଆଜି ଭଲ ଲାଗିନି ଆଜି ତରକାରୀ ପତ୍ର, କିମ୍ବା ଏମିତି ଏମିତି ହେଲା ନାହିଁ, ତାର ବ୍ୟବହାର ଭଲ ଲାଗିଲା ନାହିଁ, ତାର କଥାବାର୍ତ୍ତା ଭଲ ଲାଗିଲା ନାହିଁ, ଆମମାନେ ଏଇ ପ୍ରକାର ଚିନ୍ତା କରୁ। ତେବେ ବର୍ଷ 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 ଧରି ଆମମାନେ ମଙ୍ଗଳଦାନ ପାଉଅଛୁ, ପ୍ରେମ ସ୍ନେହ ପାଉଅଛୁ, ବାକ୍ୟ ପାଉଅଛୁ, କିନ୍ତୁ ପରମେଶ୍ୱରଙ୍କର ଦୃଷ୍ଟିରେ ତାଙ୍କର ଅପ୍ରୀତିକର କାର୍ଯ୍ୟ, ଅସନ୍ତୋଷଜନକ କାର୍ଯ୍ୟ କରି ତାଙ୍କୁ ଦୁଃଖ ଦେଉଅଛୁ। ପରମେଶ୍ୱର କି ପ୍ରକାର ଅନୁଭବ କରୁଥିବେ? ଆଉ ମୁଁ ଏମାନଙ୍କ ପାଇଁ ଅଧିକ କ'ଣ କଲେ ମୋର ଦୃଷ୍ଟିରେ ଏମାନେ ସନ୍ତୋଷଜନକ କାର୍ଯ୍ୟ କରିବେ? ପରମେଶ୍ୱର ତାହା ହିଁ ଚିନ୍ତା କରୁଥିବେ। ପ୍ରତ୍ୟେକଙ୍କର ଗୋଟେ ଧୈର୍ଯ୍ୟର ସୀମା ରହିଅଛି। ଆଉ ପରମେଶ୍ୱର ଭାବିବେ, ମୁଁ ଆଉ ଆଶୀର୍ବାଦ କରିବି ନାହିଁ ଏମାନଙ୍କୁ, ଆଉ ଏମାନଙ୍କୁ ମୁଁ ସୁଯୋଗ ଦେବି ନାହିଁ, କିମ୍ବା ଆଉ ଏମାନଙ୍କୁ ସେଇ ପ୍ରେମ ମୁଁ କରିବି ନାହିଁ। ହେଇପାରେ ମୋର ଦୟା ଅନନ୍ତ କାଳ ସ୍ଥାୟୀ, କିନ୍ତୁ ଆମ୍ଭେ ସେମାନଙ୍କୁ ଆଉ ଦୟା କରିବା ନାହିଁ ବୋଲି ଇସ୍ରାଏଲ ଲୋକମାନଙ୍କୁ ଯେପରି ଯିରିମିୟ ପୁସ୍ତକରେ କହିଥିଲେ, ସେ ପ୍ରକାର ହୁଏତ ଆମମାନଙ୍କ ପାଇଁ ମଧ୍ୟ କହିଦେଇ ପାରନ୍ତି। ସେଥିପାଇଁ ଆଜି ନିଜକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଅଛି। ଆଜି ମୁଁ ଯାହା କରିବି, କରିବା ପୂର୍ବରୁ ବିବେଚନା କରିବି ଯେ ଏଇ କାର୍ଯ୍ୟରେ ପରମେଶ୍ୱରଙ୍କର ଗୌରବ ହେବ ନା ପରମେଶ୍ୱରଙ୍କର ଅଗୌରବ ହେବ। ମୋର ଏଇ କାର୍ଯ୍ୟରେ ପରମେଶ୍ୱରଙ୍କର ସନ୍ତୁଷ୍ଟତା ରହିଅଛି ନା ପରମେଶ୍ୱରଙ୍କର ଅସନ୍ତୁଷ୍ଟତା ରହିଅଛି, ଏହା ଚିନ୍ତା କରିବାର ଆବଶ୍ୟକତା ରହିଅଛି। ଏହା ଚିନ୍ତା କରିବାର ଆବଶ୍ୟକତା ରହିଛି। ଗୀତ ସଂହିତା 5 ନମ୍ବର ଗୀତର 4 ପଦରେ ଏବେ ପରମେଶ୍ୱରଙ୍କ ଦୃଷ୍ଟିରେ କ'ଣ କ'ଣ ସନ୍ତୁଷ୍ଟତାର ବିଷୟ ତାହା ଆମେ ଚିନ୍ତା କରିଗଲୁ।
ପରମେଶ୍ୱରଙ୍କ ଦୃଷ୍ଟିରେ କ'ଣ କ'ଣ ଅସନ୍ତୁଷ୍ଟତାର ବିଷୟ, ତାହା ଯଦି ଚିନ୍ତା କରିବା। ମୁଁ ବେଶୀ ସମୟ ନେବି ନାହିଁ, ଆଉ ପଢ଼ିଲେ ବହୁତ ସମୟ ହେବ, ମୁଁ ପଢ଼େଇବି ନାହିଁ, କିନ୍ତୁ ଅତି ଶୀଘ୍ର ଶୀଘ୍ର ମୁଁ ସାରିଦେବା ପାଇଁ ମୁଁ ଚାହିଁବି। ଗୀତ
ତୁମ୍ଭେ ଦୁଷ୍ଟତାରେ ସନ୍ତୁଷ୍ଟ
କାରଣ ତୁମ୍ଭେ ଦୁଷ୍ଟତାରେ ସନ୍ତୁଷ୍ଟ ପରମେଶ୍ୱର ନୁହଁ। ଯଦି ମୋ ମଧ୍ୟରେ ଗୋପନ ଦୁଷ୍ଟତା ବା ପ୍ରକାଶ୍ୟ ଦୁଷ୍ଟତା, ଦୁଇ ପ୍ରକାର ଦୁଷ୍ଟତା ରହିଅଛି। ଯଦି ମୋ ମଧ୍ୟରେ ଗୋପନ ଦୁଷ୍ଟତା ରହିଅଛି, ତେବେ ମଧ୍ୟ ପରମେଶ୍ୱର ସନ୍ତୁଷ୍ଟ ହେବେ ନାହିଁ। ପରମେଶ୍ୱର ସନ୍ତୁଷ୍ଟ ହେବେ, କାରଣ ବାକ୍ୟରେ କୁହାଯାଇଅଛି, କାରଣ ତୁମେ ଦୁଷ୍ଟତାରେ ସନ୍ତୁଷ୍ଟତାର ପରମେଶ୍ୱର ନୁହଁ। ତୁମେ ପରମେଶ୍ୱର ଦୁଷ୍ଟତାରେ ସନ୍ତୁଷ୍ଟ ନୁହନ୍ତି। ଗୀତ ସଂହିତା 51:16 ପଢ଼ିବା ଦରକାର ନାହିଁ। ବଳିଦାନରେ ପରମେଶ୍ୱର ସନ୍ତୁଷ୍ଟ ନୁହନ୍ତି। ବଳିଦାନରେ ପରମେଶ୍ୱର ସନ୍ତୁଷ୍ଟ ନୁହନ୍ତି। ମୁଁ କିଛି ପରିବର୍ତ୍ତନ ହେବି ନାହିଁ, ମୁଁ କିଛି ତାଙ୍କର ପାଇଁ କିଛି କରିବି ନାହିଁ, କିନ୍ତୁ କେବଳ ଚାନ୍ଦା, ବଳିଦାନର ଚାନ୍ଦା ଦେଇ ଦେଉଥିବି, ପରମେଶ୍ୱର ସନ୍ତୁଷ୍ଟ ନାହିଁ। ମୋର ପ୍ରିୟ ବନ୍ଧୁଗଣ, ବଳିଦାନରେ ପରମେଶ୍ୱର ସନ୍ତୁଷ୍ଟ ନୁହନ୍ତି। ଗୀତ ସଂହିତା 147ର 10 ପଦ। ଗୀତ ସଂହିତା 147ର 10 ପଦରେ ଅଶ୍ୱର ବଳରେ ପରମେଶ୍ୱର ସନ୍ତୁଷ୍ଟ ନୁହନ୍ତି। ଅଶ୍ୱର ବଳରେ ପରମେଶ୍ୱର ସନ୍ତୁଷ୍ଟ ନୁହନ୍ତି। ତା ତଳକୁ ଲେଖାଗଲା, ମନୁଷ୍ୟର ଚରଣରେ ପ୍ରଭୁ ସନ୍ତୁଷ୍ଟ ନୁହନ୍ତି। ମନୁଷ୍ୟର ଚରଣରେ ପ୍ରଭୁ ସନ୍ତୁଷ୍ଟ ନୁହନ୍ତି, ବୁଝିବା ଭାରି କଷ୍ଟକର ବିଷୟ। କେବଳ ପ୍ରେଜେଣ୍ଟ, ମାନେ ବଡି ପ୍ରେଜେଣ୍ଟ, ମାଇଣ୍ଡ ଆବସେଣ୍ଟ ଯାହାକୁ କୁହାଯାଏ। କେବଳ ମୁଁ ଉପସ୍ଥିତି ପକେଇବି, ଆସିବି, ପ୍ରଭୁ ସନ୍ତୁଷ୍ଟ ନୁହନ୍ତି। ସେଥିପାଇଁ ଇସ୍ରାଏଲ ଲୋକମାନଙ୍କ ବିଷୟରେ କହିଲେ, ଏଇ ଲୋକମାନେ ତ ଆମ୍ଭ ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କର ଚରଣ ଆସିଯାଏ, କିନ୍ତୁ ସେମାନଙ୍କ ହୃଦୟ ଆମ୍ଭଠାରୁ ଦୂରରେ ରଖିଅଛନ୍ତି। କେଉଁ ଟିଭି ସିରିଏଲ ପାଖରେ ରଖିଛନ୍ତି କିମ୍ବା କେଉଁ ଷ୍ଟାଡିୟମରେ ରଖିଛନ୍ତି କିମ୍ବା ଆଉ କେଉଁ ଜାଗାରେ ସେମାନଙ୍କ ହୃଦୟକୁ ରଖିକରି ସେମାନଙ୍କର ଚରଣ ଆସିଅଛି। ସେଥିପାଇଁ ଗୀତ ସଂହିତା 147ର 10 ପଦରେ ମନୁଷ୍ୟର ଚରଣରେ ପ୍ରଭୁ ସନ୍ତୁଷ୍ଟ ନୁହନ୍ତି, ସନ୍ତୁଷ୍ଟ ନୁହନ୍ତି। ଯିଶାଇୟ ପୁସ୍ତକ ତାର 65 ଅଧ୍ୟାୟର 12 ପଦରେ ପରମେଶ୍ୱରଙ୍କର ବାକ୍ୟର ଆହ୍ୱାନ ନ ଶୁଣିଲେ, ଆମେ ଡାକିଲୁ, ତୁମେ ଶୁଣିଲ ନାହିଁ, ଏଥିରେ ଆମେ ଅସନ୍ତୁଷ୍ଟ ଅଟୁ। ଆମ ଦୃଷ୍ଟିରେ ଯାହା ମନ୍ଦ ତୁମେ ତାହା ହିଁ କରିଗଲ, ସେଥିପାଇଁ ତୁମେ ତାହା ହିଁ ମନୋନୀତ କଲ, ସେଥିପାଇଁ ଆମେ ଅସନ୍ତୁଷ୍ଟ ଅଟୁ। ଏ ଅର୍ଥାତ୍ ଈଶ୍ୱରଙ୍କର ଆହ୍ୱାନ ନ ଶୁଣିବା, ତାଙ୍କର ଦୃଷ୍ଟିରେ ଯାହା ମନ୍ଦ ତାହା ହିଁ କରିଯିବା, ସେଥିରେ ସେ ଅସନ୍ତୁଷ୍ଟ ଅଟନ୍ତି। ପଢ଼ିବା ଏମିତି ତ ପଢ଼ିଗଲେ ବହୁତ ବିଷୟ। ଆମୋସ ପୁସ୍ତକ 5 ପର୍ବର 21 ପଦ ଲେଖାଗଲା, ତୁମର ମହାସଭା ମାନଙ୍କରେ ଆମେ ଅସନ୍ତୁଷ୍ଟ ଅଟୁ। ତୁମର ଯେଉଁ ୱାନ୍ ଡେ ରିଟ୍ରିଟ୍ କରିଦେଉଛ, ଆମୋଦ ପ୍ରମୋଦ କରି ବହୁତ ଖିଆ ପିଆ ମସ୍ତିରେ କରିକି ତୁମମାନଙ୍କର ଯେଉଁ ଖାଇବାରେ ହିଁ ତୁମମାନଙ୍କ ଦୃଷ୍ଟି ରହିଥାଏ, ଆଉ କ'ଣ ବାକ୍ୟ ହେଲା, କେଉଁ ବକ୍ତା ଆସିବେ, କି ପ୍ରକାର ହେବ, ଏସବୁ ଚିନ୍ତା ନ କରି ସେ ପ୍ରକାର ମହାସଭାରେ ଆମେ ସନ୍ତୁଷ୍ଟ ନହୁ। ଆମୋସ ପୁସ୍ତକ 5 ପର୍ବର 21 ପଦ। ଆମେ ତୁମର ପର୍ବ ସବୁକୁ ଘୃଣା କରୁ, ଆମେ ତାହା ତୁଚ୍ଛ ଜ୍ଞାନ କରୁ। କିଏ ପଢୁଥିଲେ ନା?
मैं तुम्हारे पर्वों से बैर रखता
मैं तुम्हारे पर्वों से बैर रखता हूं, क्योंकि तुम्हारे पर्व सब मेरे महिमा के लिए नहीं, परंतु अपने एंटरटेनमेंट के लिए तुम पर्व मनाते हो। इसलिए मैं तुम्हारे पर्व सबसे बैर रखता हूं।
और उन्हें निकम्मा जानता हूँ।
और उसे निकम्मा जानता हूं, उसमें मेरा महिमा नहीं होता, इसलिए वो निकम्मा है। और उसके बाद
और तुम्हारी महासभाओं से मैं प्रसन्न नहीं।
और तुम्हारी महासभाओं से मैं प्रसन्न नहीं हूं। महासभाओं से मैं प्रसन्न नहीं हूं। ପରମେଶ୍ୱର ସନ୍ତୁଷ୍ଟ ନୁହନ୍ତି। ମୁଁ ଆଉ ବେଶୀ ବର୍ଣ୍ଣନା କରିବି ନାହିଁ, ବହୁତ ସମୟ ହେଲାଣି, କିନ୍ତୁ କିଛି ତ କହିବା ପାଇଁ ମୁଁ ଚାହିଁବି। ଏବ୍ରୀ ପୁସ୍ତକ, ବିରକ୍ତି ହେଲେଣି ନୁହଁ କି? ଏବ୍ରୀ ପୁସ୍ତକ 10 ପର୍ବର 29 ପଦ ମୁଖ୍ୟ ବିଷୟ। ଏବ୍ରୀ ପୁସ୍ତକ 10 ପର୍ବର 29 ପଦ।
ଆମ୍ଭର ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା
ଆମ୍ଭର ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ।
କିନ୍ତୁ ଯଦି କେହି ପଶ୍ଚାତପଦ ହୁଏ,
ଯଦି କେହି ପଛଘୁଞ୍ଚା ହେଇଯାଏ, ପଶ୍ଚାତପଦ ହେଇଯାଏ, ଗିର୍ଜା ଆସୁଥିବ, ଗିର୍ଜା ବନ୍ଦ କରିଦେବ, ଦାନ ଦଉଥିବ, ଦାନ ବନ୍ଦ କରିଦେବ, ଗୀତ ଗାଉଥିବ, ଗୀତ ବନ୍ଦ କରିଦେବ, ବାଜା ବଜାଉଥିବ, ବାଜା ବନ୍ଦ କରିଦେବ, କିମ୍ବା ଆଉ ପରମେଶ୍ୱରଙ୍କର ଗୌରବ କରୁଥିବ, ତାହା ବନ୍ଦ କରିଦେବ, ମାନେ ଅର୍ଥାତ୍ ଶୈତାନର ପଥକୁ ଚାଲିଯିବ। ଯଦି କେହି ପଛଘୁଞ୍ଚା ହୁଏ, ପଶ୍ଚାତପଦ ହୁଏ,
ତାହେଲେ ଆମ୍ଭର ଆତ୍ମା ତାଠାରେ ସନ୍ତୁଷ୍ଟ
ତାହେଲେ ଆମ୍ଭର ଆତ୍ମା ତାଠାରେ ସନ୍ତୁଷ୍ଟ ନୁହେଁ। ଆମ୍ଭର ଆତ୍ମା ତାଠାରେ ସନ୍ତୁଷ୍ଟ ନୁହେଁ। ତ ଆମେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରୁଥିବା ବିଶ୍ୱାସୀ ଅଟୁ ନା ପଛଘୁଞ୍ଚା ହେଇଯାଇ ସେ ଉଦ୍ଯୋଗରେ ଶିଥିଳ ହେଇଯିବା, ପଛଘୁଞ୍ଚା ହେଇଯିବା? ତା ଅର୍ଥ ପରମେଶ୍ୱରଙ୍କୁ ଆମେମାନେ ଦୁଃଖ ଦେଉଅଛୁ, ଦୁଃଖ ଦେଉଅଛୁ। ସେଥିପାଇଁ ଉପଦେଶକ ପୁସ୍ତକ ତାର 5 ପର୍ବର 4 ପଦରେ, ପଢ଼ିବା ଦରକାର ନାହିଁ, ମୁଁ କହିଦେଉଛି କେବଳ, ମୂର୍ଖମାନଙ୍କ ଠାରେ ପରମେଶ୍ୱର ସନ୍ତୁଷ୍ଟ ହୁଅନ୍ତି ନାହିଁ। ଲେଖାଗଲା, ମାନତ କରି ପୂରଣ କରିବା ପାଇଁ ବିଳମ୍ବ କଲେ ପରମେଶ୍ୱର ଅସନ୍ତୁଷ୍ଟ ହୁଅନ୍ତି। ଯଦି ଆମେ କୌଣସି ମାନତ କରୁଅଛୁ, ତାହା ଯଦି ଆମେ ପୂରଣ ନ କରୁ, ତାହେଲେ ପରମେଶ୍ୱର ଅସନ୍ତୁଷ୍ଟ ହୁଅନ୍ତି।
ସତର୍କ ହେବାର ଆବଶ୍ୟକତା ରହିଅଛି। ଆଉ ତ ବହୁତ ବିଷୟ ରହିଛି, କିନ୍ତୁ ମୁଁ ଆଉ ବେଶୀ ବିଷୟ କହିବି ନାହିଁ। କେବଳ ଲାଷ୍ଟ ବିଷୟ ଗୋଟେ କହିଦେବି। ଲାଷ୍ଟ ଲାଷ୍ଟ ବୋଲି କେତେଥର ହେଲାଣି, ନୁହଁ କି? ଯିହିଜିକଲ ପୁସ୍ତକ 18 ଅଧ୍ୟାୟର 23 ପଦ। ପଢ଼ିବା ଦରକାର ନାହିଁ, ପଢ଼ିବା ଦରକାର ନାହିଁ। ଆମେମାନେ ସମସ୍ତେ ଭଲ ଭାବରେ ତାହା ଜାଣୁ। 18ର 23 ପଦ। ଦୁଷ୍ଟର ମରଣରେ ଆମ୍ଭେ ସନ୍ତୁଷ୍ଟ ନୋହୁଁ। ମରଣ ସମସ୍ତଙ୍କ ପାଇଁ ରହିଅଛି। ଆଜି ଯଦି ମୋର ଡାକରା ଆସିଯାଏ, ମୁଁ ଦୁଷ୍ଟ ଭାବରେ ମରଣ ମରିବି ନା ମୁଁ ସାଧୁ ଭାବରେ ମରଣ ମରିବି? ମୋର ମୃତ୍ୟୁରେ ପ୍ରଭୁ ସନ୍ତୁଷ୍ଟ ହେବେ ନା ମୋ ମୃତ୍ୟୁରେ ପ୍ରଭୁ ଅସନ୍ତୁଷ୍ଟ ହେବେ? ଏହା ବିବେଚନା କରି ଏହି ସ୍ଥାନ ଆମମାନେ ପରିତ୍ୟାଗ କରୁ। ମୁଁ କେଉଁ କାର୍ଯ୍ୟ କରୁଅଛି, ପରମେଶ୍ୱରଙ୍କର ସନ୍ତୋଷଜନକ କାର୍ଯ୍ୟ କରୁଅଛି ନା ପରମେଶ୍ୱରଙ୍କର ଅସନ୍ତୋଷଜନକ କାର୍ଯ୍ୟ କରୁଅଛି, ତାହା ବିବେଚନା କରିବାର ଆବଶ୍ୟକତା ରହିଛି। କାରଣ ଯେଉଁମାନଙ୍କର କାର୍ଯ୍ୟରେ ପରମେଶ୍ୱର ତୁଷ୍ଟ ଅଟନ୍ତି, ସେଇମାନେ ରକ୍ଷା ପାଇବେ, ସେଇମାନେ ରକ୍ଷା ପାଇବେ। ଆଉ ବାକି ଲୋକମାନେ ଧରାଯିବେ, ବାକି ଲୋକମାନେ ଅଭିଶପ୍ତ ହେବେ। ସେଥିପାଇଁ ଆମମାନେ ନିଜକୁ ସମୀକ୍ଷା କରିବା, ମୋର କେଉଁ କାର୍ଯ୍ୟରେ ପରମେଶ୍ୱର ସନ୍ତୁଷ୍ଟ ଅଟନ୍ତି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ପ୍ରାର୍ଥନା କରିବା। ପ୍ରାର୍ଥନା କରିବା ପୂର୍ବରୁ ଗୋଟିଏ କଥା ମୁଁ କହିବା ପାଇଁ ଚାହିଁବି। ମୁଁ କିଛି ଦିନ ତଳେ ଆମମାନଙ୍କର ଚର୍ଚ୍ଚର ହ୍ୱାଟ୍ସଆପ୍ ଗ୍ରୁପରେ ଗୋଟିଏ ଲେଟର ପଠାଇଥିଲି। ଇଣ୍ଡିଆନ୍ କ୍ୟାମ୍ପସ୍ କ୍ରୁସେଡ୍ ତରଫରୁ ଗୋଟିଏ ବାଇବେଲ କୁଇଜ୍ ଆୟୋଜନ କରାଯାଇଅଛି, ଯାହାକି ଅଗଷ୍ଟ 28 ତାରିଖରେ ତା ଆୟୋଜନ ହେବ। ଆଉ ତାହା ପ୍ରତ୍ୟେକଙ୍କ ପାଇଁ, ପ୍ରତ୍ୟେକ ଭାଷାବାଦୀମାନଙ୍କ ନିମନ୍ତେ ତାହା। ଆଉ ଯିଏ ସେଥିରେ ହିତୋପଦେଶ ପୁସ୍ତକ ଏବଂ ମାର୍କ ଲିଖିତ ସୁସମାଚାର ପୁସ୍ତକ ବିଷୟରେ ପ୍ରଶ୍ନ ଆସିବ। ଆଉ ସେଥିପାଇଁ କୌଣସି ଅଲଗା କ୍ୟାସେଟ୍ ଶୁଣିବାର ଆବଶ୍ୟକତା ନାହିଁ। ତାହା ହିଁ ଆପଣମାନେ ପଢ଼ିବେ, ସେଥିରୁ ହିଁ କୋଶ୍ଚିନ୍ ଆସିବ। ହିତୋପଦେଶ ପୁସ୍ତକ ଏବଂ ମାର୍କ ଲିଖିତ ସୁସମାଚାର ପୁସ୍ତକରୁ କୋଶ୍ଚିନ୍ ଆସିବ। ଆଉ ସେଥିରେ ଯୋଗ ଦେବା ପାଇଁ 75 ଟଙ୍କା ତାର ରେଜିଷ୍ଟ୍ରେସନ ଫିଜ୍ ରହିଅଛି। ଆଉ ଯଦି ଆମେ ଫାଷ୍ଟ ହେଇଯାଉ, ତାହେଲେ ତାର ଫାଷ୍ଟ ପ୍ରାଇଜ୍ 7000 ଟଙ୍କା ରହିଅଛି। ପୁଣି ପାସ୍ ମାର୍କରେ ମଧ୍ୟ ଆଉ କିଛି କନସୋଲେସନ୍ ପ୍ରାଇଜ୍ ରହିଛି, ଯାହାକି 250 ଟଙ୍କା ପାସ୍ ମାର୍କରେ ମଧ୍ୟ କନସୋଲେସନ୍ ପ୍ରାଇଜ୍ ରହିଅଛି। ତ ସେଥିପାଇଁ ମୁଁ ପ୍ରତ୍ୟେକଙ୍କୁ ନିବେଦନ କରିବି, ଆମମାନେ ପ୍ରସ୍ତୁତ ହେବା ଆଉ ସେଇ ବାଇବେଲ କୁଇଜ୍ରେ ଆମମାନେ ଅଂଶଗ୍ରହଣ କରିବା। ନିଶ୍ଚିତ ଭାବରେ ଆମମାନେ ପାସ୍ ହଉ କିମ୍ବା ଫେଲ୍ ହଉ, ସେ ପ୍ରାଇଜ୍ ବଡ଼ ବିଷୟ ନୁହେଁ, କିନ୍ତୁ ତଦ୍ୱାରା ବାକ୍ୟର ନିକଟବର୍ତ୍ତୀ ହେବା, ବାକ୍ୟକୁ ଅଧିକ ଜାଣିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ପ୍ରଦାନ କରନ୍ତି। ଧନ୍ୟବାଦ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ପ୍ରଭୁ, ଆଜିର ଏହି ଉପାସନା ନିମନ୍ତେ ଆମେ ଧନ୍ୟବାଦ କରୁଅଛୁ। ଗୀତ ଗାଇ ଆମେ ତୁମର ସ୍ତୁତି ବନ୍ଦନା କରିଅଛୁ। ପ୍ରଭୁ, ବାକ୍ୟ ତୁମେ ଆମମାନଙ୍କୁ ପ୍ରଦାନ କରିଅଛ। ତୁମେ କେଉଁ ବିଷୟରେ ତୁଷ୍ଟ ଅଟ, କେଉଁ ବିଷୟ ତୁମକୁ ପ୍ରସନ୍ନତା ପ୍ରଦାନ କରିଥାଏ, କେଉଁ ବିଷୟରେ ତୁମେ ସନ୍ତୁଷ୍ଟ ଅଟ, ତୁମର ସନ୍ତୋଷଜନକ ବିଷୟ କ'ଣ ଅଟେ, ତାହା ତୁମେ ଆମମାନଙ୍କ ମଧ୍ୟରେ ଆଜି ପ୍ରକାଶ କରିଅଛ। ଧନ୍ୟବାଦ କରୁଅଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଏ ପ୍ରକାର ମନ ଦିଅ, ଏ ପ୍ରକାର ଆଚରଣ ଦିଅ, ତୁମେ ଏ ପ୍ରକାର ଶକ୍ତି ପ୍ରଦାନ କର, ଯେପରି ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତରେ ଆମେ ତୁମରି ସନ୍ତୋଷଜନକ କାର୍ଯ୍ୟ କରିପାରୁ। ସେଥିପାଇଁ ତୁମେ ଦୟା କର। ଜ୍ଞାତରେ କିମ୍ବା ଅଜ୍ଞାତରେ ତୁମର ଅସନ୍ତୋଷଜନକ କାର୍ଯ୍ୟ ଯେପରି ନ କରୁ, ସେଥିପାଇଁ ତୁମେ ଦୟା କର ପିତା। ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ। ପ୍ରଭୁ, ଯେଉଁମାନେ ଅସୁସ୍ଥ ପୀଡ଼ିତ, ସେମାନଙ୍କ ପାଇଁ ପ୍ରାର୍ଥନା କରେ। ସେ ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କର। ଯୀଶୁ ନାମରେ ତୁମେ ଆରୋଗ୍ୟତା ପ୍ରଦାନ କର। ତୁମେ ଦୟା ଉପରେ ଦୟା କର ପିତା। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ ପ୍ରତ୍ୟେକଙ୍କୁ ତୁମ ନିକଟରେ ସମର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପିତା ପରମେଶ୍ୱରଙ୍କର ଅତୁଳନୀୟ, ଅପର୍ଯ୍ୟାପ୍ତ, ଗଭୀର, ଅସୀମ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହ, ପବିତ୍ର ଆତ୍ମାର ବି ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା, ପ୍ରେରଣା, ପୁଣି ସୁମଧୁର ସହଭାଗିତା ଏବେ ପୁଣି ସବୁବେଳେ ଆମ ପ୍ରତ୍ୟେକଙ୍କ ସହିତ, ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ ରହି ଚିର ଉପକାର କରନ୍ତୁ। ଆମେନ୍, ଆମେନ୍। Praise the Lord. Hallelujah.